ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାର। ରଜରେ ଯେତେବେଳେ ଆମେ ଦେଖୁଛୁ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଛି, ଏଇ କିଛି ଦିନ ହେବ ଅତ୍ୟଧିକ ଗରମ ଆମ ସମସ୍ତଙ୍କୁ ହଇରାଣ କରୁଛି, ଆଉ ଏତିକି ବେଳେ ବିଜୁଳି ଗାୟବ ହେଇଯାଉଛି। ଗୋଟିଏ ସପ୍ତାହ ଧରି ବିଜୁଳି ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆପଣମାନେ ଯେଉଁମାନେ ବର୍ତ୍ତମାନ ସମୟରେ ଟିଭି ଦେଖୁଛନ୍ତି, ଆପଣ ନିଶ୍ଚିତ ନୁହନ୍ତି ଯେ ଆପଣ ଏ କାର୍ଯ୍ୟକ୍ରମଟିକୁ ପୁରା ଗୋଟିଏ ଘଣ୍ଟା ଦେଖିପାରିବେ। ଆପଣଙ୍କର ବିଜୁଳି ହୁଏତ ଗାୟବ ହେଇଯାଇପାରେ। ରାତି ଅନିଦ୍ରା ଆପଣମାନଙ୍କ ଭିତରୁ ଅନେକ ହେଉଛନ୍ତି। ଆପଣଙ୍କ ଘର ପାଖର ଟ୍ରାନ୍ସଫର୍ମର ପୋଡ଼ିଯାଉଛି। ଆପଣ କେତେବେଳେ ଲାଇନ୍ ପାଇବେ ଆଉ କେତେବେଳେ ଲାଇନ୍ ପଳେଇବ, ଏହା ଉପରେ କାହାର ନିଶ୍ଚିତତା ନାହିଁ। କେହି ନିଶ୍ଚିତତା ଦେଇପାରିବେ ନାହିଁ, କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ଆପଣଙ୍କ ଘରେ ବିଜୁଳି ରହିବ ବୋଲି। ଆପଣଙ୍କ ଘରେ ପିଲା ପାଠ ପଢ଼ୁଥାଇ ପାରନ୍ତି, ଆପଣଙ୍କ ଘରେ ବୁଢ଼ା ବାପା ମା ଥାଇପାରନ୍ତି, ଆପଣଙ୍କ ପାଇଁ ବିଜୁଳିର ଆବଶ୍ୟକତା ନିହାତି ଜରୁରୀ ହେଇପାରେ, କିନ୍ତୁ ଏକଥା ବିଜୁଳି ବୁଝିପାରିବନି। ସିଏ କେତେବେଳେ ଗାୟବ ହେଇଯିବ ଆଉ କେତେବେଳେ ଆପଣଙ୍କ ଘରେ ଥିବ, ଏହାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଏ ପ୍ରଶ୍ନ ଆପଣଙ୍କ ଭିତରକୁ ଆସୁଥିବ, ବିଜୁଳି ଗାୟବ କାହିଁକି ହେଇଯାଉଛି? ଏଇଠୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣଙ୍କ ଘରେ କାହିଁକି ଲାଇନ୍ କଟୁଛି, କାହିଁକି ବିଜୁଳି ଗାୟବ ହେଇଯାଉଛି? ସେ ତ ପଞ୍ଚାନନ କାନୁନଗୋ, କାହିଁକି ଲାଇନ୍ କଟୁଛି ଆମ ଘରେ?
ଯାହା ଲକ୍ଷ୍ୟ କରୁଛୁ, ଏଥିରେ ଅବହେଳା ନୁହେଁ, ଏଥିରେ ଗୋଟିଏ ବେଖାତିର ଭାବ ଜନତା ମାନ ଲୋକଙ୍କ ପାଇଁ।
କାହାର ବେଖାତିର ଭାବ ପଞ୍ଚାନନ ବାବୁ?
ଯେଉଁମାନେ ବିତରକ କମ୍ପାନୀ ଏବଂ ସରକାର ତ ନୀରବ ରହିଛନ୍ତି। ବିତରକ କମ୍ପାନୀ ଉପରେ ଦାୟିତ୍ୱ ଦେଇ ଦେଇକରି, ଯେଉଁ ବିତରକ କମ୍ପାନୀ ଆଜି ଗୋଟିଏ ବିତରକ କମ୍ପାନୀ ସାରା ଓଡ଼ିଶାକୁ ନେଇଛନ୍ତି ଟାଟା। ଆ ପୂର୍ବରୁ ଆମେ ଭିନ୍ନ ଭିନ୍ନ ଭାବରେ ବିତରକ କମ୍ପାନୀ ଏବଂ OERC ଯାହାକୁ ଆମେ ସମର୍ପଣ କରିଦେଇଥିଲେ ଯେ ଇଏ ରେଗୁଲେଟ୍ କରିବ ଏବଂ ଲୋକଙ୍କର ସ୍ୱାର୍ଥ ଦେଖିକରି ଦର ଧାର୍ଯ୍ୟ କରିବ ଏବଂ ସମସ୍ତଙ୍କ ଘରକୁ ନିରବଚ୍ଛିନ୍ନ, ସେ ଶବ୍ଦ ଦୁଇଟି ଶବ୍ଦ ମନେ ରଖିଥାନ୍ତୁ, ନିରବଚ୍ଛିନ୍ନ ଏବଂ କ୍ୱାଲିଟି ମାନେ ଇଏ ଗୁଣାତ୍ମକ ଗୁଣାତ୍ମକ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ ସପ୍ଲାଏ, ବିଜୁଳି ଇଏ ସପ୍ଲାଏ କରିବ।
ନିରବଚ୍ଛିନ୍ନ, ଆଉ ଲାଇନ୍ କଟିବନି, ବିଜୁଳି ଦବ,
ଏହାର ଦାୟିତ୍ୱ OERC ନେଇଥିଲେ। ସେ ଯେଉଁ ହେଇଥିଲା ଆମର ଯେଉଁ ସଂସ୍କାର ହେଇଥିଲା, ଦୁର୍ଭାଗ୍ୟର କଥା ଏଇ ଦୁଇଟି କଥା ଆଦୌ ନାହିଁ, ନିରବଚ୍ଛିନ୍ନତା ନାହିଁ, ସବୁବେଳେ ଲାଇନ୍ କଟୁଛି।
ହଁ, ତ ଆପଣ କ'ଣ ଚାହୁଁଛନ୍ତି ଟାଟା ଭଳିଆ କମ୍ପାନୀ ନିଜେ ନିଜକୁ ଅପମାନିତ କରିବା ପାଇଁ ଚାହୁଁଛି, ବଦନାମ ହେବା ପାଇଁ ଚାହୁଁଛି ଆଉ ଲାଇନ୍ କାଟି ଦେଉଛି?
ନା, ଟାଟା କମ୍ପାନୀର ଆ ଭିତରେ ଯୋଡ଼ିଏ ଉଦ୍ଦେଶ୍ୟ ଅଛି, ମୁଁ ଆଜି ସ୍ପଷ୍ଟ କରିଦିଏ।
ହଁ
ଏ ମାଧ୍ୟମରେ। ପ୍ରଥମ ଉଦ୍ଦେଶ୍ୟଟି ହେଲା, ଟାଟା କମ୍ପାନୀ ଗୋଟେ ଏଗ୍ରିମେଣ୍ଟ, ସବୁ କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି OERC ପାଖରେ, ଆମେ ଏତିକି କିଲୋୱାଟ୍ର କିଣିବୁ, କରୁ, ଆମେ ଏତିକି କିଲୋୱାଟ୍ କିଣିବୁ ବା ମେଗାୱାଟ୍ କିଣିବୁ।
ହଁ ହୁଁ
ସେଇ ଯେଉଁ କିଣିବା କଥାରେ ଯେତେବେଳେ ପିକ୍ ଆୱାରରେ ବା ଯେଉଁ ସମୟରେ ଆମର ଅଧିକ ହେଇଯାଉଛି, ରାଜ୍ୟର ଆବଶ୍ୟକତା ତାଠାରୁ ଅଧିକ ହେଇଯାଉଛି, ସେ ତାକୁ କମେଇକି ରଖିବା ପାଇଁକି ତାକୁ ଅନେକ ସମୟରେ ସେଭିଂ ତାକୁ କୁହାଯାଉ, ସେ ଇଏ ସେଭିଂ କରିବା ପାଇଁ ଇଏ ତାରା ନିଶ୍ଚୟ କାଟେ ଏବଂ ଏଥିରେ କିଛି ଦ୍ୱିଧା ନାହିଁ।
ହଁ, ତ ବିଜୁଳିକୁ ସେଭ୍ କରିବା ପାଇଁ ଲାଇନ୍ କାଟି ଦେଉଛନ୍ତି?
ଏବଂ ଏକ ନମ୍ବର ଏବଂ ଦ୍ୱିତୀୟ ନମ୍ବର ହେଉଛି, ବାରମ୍ବାର କଟିଲେ ସରକାର ଉପରେ ଗୋଟେ ଚାପ ବି ହେବ।
ଟାଟା ଜାଣିଶୁଣି ବିଜୁଳି କାଟି ଦେଉଛି?
ସରକାର କହିସାରିଲେଣି, ମନ୍ତ୍ରୀ କହିସାରିଲେଣି ଯେ ଆମର ହେଉଛି ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେଇନାହିଁ ବା ଆମର ନାହିଁ, ଇଏ ନାହିଁ, କ'ଣ ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନାହିଁ।
ହଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ
ଅର୍ଥାତ ଭିତ୍ତିଭୂମି ହେବା ପାଇଁକି ଟାଟା ହାତକୁ ଟଙ୍କା ଆହୁରି ଅଧିକ ଦେବ, ସରକାର ଦେବ। ଏ ଦୁଇଟି କାରଣ ନେଇକରି ଟାଟା ଏ କାର୍ଯ୍ୟ।
ଯୋଗୁଁ ବିଜୁଳି କଟୁଛି। ମୁଁ ଆସିବି ପଞ୍ଚାନନ ବାବୁ, ପ୍ରିୟବ୍ରତ ବାବୁ, କ୍ୱିକଲି, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ପ୍ରିୟବ୍ରତ ବାବୁ, ଜାଣିଶୁଣି ଟାଟା କ'ଣ ଲାଇନ୍ କାଟି ଦେଉଛି?
ୟେସ୍।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ପଞ୍ଚାନନ କାନୁନଗୋଙ୍କ ଷ୍ଟେଟମେଣ୍ଟରେ ଜମା ଆକ୍ସେପ୍ଟ କରିବି ନାହିଁ। ଏବେ ଗୋଟେ ଚିଠି କେନ୍ଦ୍ର ପାୱାର ମିନିଷ୍ଟର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିରେ କହିଛନ୍ତି ଯେ ଯେଉଁଟା ନ୍ୟାସନାଲ ଆଭରେଜ ଥିଲା, ଯେଉଁ ଗାଁରେ ରୁରାଲ ଇଲେକ୍ଟ୍ରିଫିକେସନର ଯେଉଁ ସପ୍ଲାଇଟା, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା 2014 ଆଉ 15ରେ, ସେତେବେଳେ ଏଣ୍ଟାୟାର କଣ୍ଟ୍ରିର ରୁରାଲ ନ୍ୟାସନାଲ ଆଭରେଜ ଥିଲା 12 ଘଣ୍ଟା, 12.5 ଘଣ୍ଟା ଗାଁରେ ବିଜୁଳି ମିଳୁଥିଲା। ଆଜିକା ଡେଟ୍ରେ ଯେଉଁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ ନ୍ୟାସନାଲ ଆଭରେଜ ଆଜି 20 ଘଣ୍ଟା ନ୍ୟାସନାଲ ଆଭରେଜ, କିନ୍ତୁ ଓଡ଼ିଶାରେ 23.22 ଘଣ୍ଟା ଓଡ଼ିଶାର ଆଭରେଜ ଏଟା ଆମର ଏଠି
ତ ସାରା ଭାରତ ବର୍ଷରେ ଲୋକମାନେ 20 ଘଣ୍ଟା ଆଭରେଜ ବିଜୁଳି ପାଉଥିଲା ବେଳେ ଆମେ ରୁରାଲରେ, ଗାଁରେ ଆମେ 23 ଘଣ୍ଟାରୁ ଅଧିକ ସମୟ ପାଉଛୁ, ତାମାନେ ଓଡ଼ିଶାରେ ଲୋକମାନେ ଅଧିକ ପରିମାଣର ବିଜୁଳି ପାଉଛନ୍ତି 23 ଘଣ୍ଟା।
ରୁରାଲ ସପ୍ଲାଇ ରୁରାଲ 23.22, 23.22। ଏଇଟା ଯୋଉ ଲେଟର, ଏଟା ମୁଁ କହୁନି, ଏଟା କେନ୍ଦ୍ର ସରକାରଙ୍କର ଆର୍ କେ ସିଂ ଯୋଉ ମିନିଷ୍ଟର ଅଛନ୍ତି, ସେ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 18/5/2023ରେ ସେ ଚିଠି ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ଲେଟର। ଓକେ ଆନନ୍ଦ ବାବୁ, ଏଇଟା ସତ କି? ତ ଓଡ଼ିଶାର ଗାଁରେ ବେଶୀ ସମୟ ବିଜୁଳି ରହୁଛି ଭାରତବର୍ଷର ଅନ୍ୟ ଗାଁ ତୁଳନାରେ।
ହ୍ୟାଲୋ, ନାଇଁ, ଇଏ ଯେଉଁ ଡାଟା ଯେଉଁ ପ୍ରେଜେଣ୍ଟ କରୁଛନ୍ତି ତା ଦେହରେ କିଛି ସତ୍ୟତା ନାହିଁ। ଇଏ ଯାହା ଗ୍ରାମାଞ୍ଚଳ ଯାହା ବିଦ୍ୟୁତ କାଟ ଏବେ ହେଉଛି, ତାପରେ ଆଲାର୍ମିଂ ଷ୍ଟେଜରେ ଆସି ହେଲାଣି। କେତେବେଳେ ଯିବ କେତେବେଳେ ଆସିବ ତାର ହିସାବ କିତାବ ରହୁନି।
ଆଉ ଡାଟା 23 ଘଣ୍ଟାରୁ ଅଧିକ ପରା
ସେ ଯେଉଁ ଡାଟା ଯେଉଁ 23 ଘଣ୍ଟା କହୁଛନ୍ତି, ଏଇଟା କ'ଣ କଲେ ପ୍ରାଇମା ଫାସିଲି ଠିକ୍ ଲାଗୁନି।
ମାନ୍ୟବର ମନ୍ତ୍ରୀଙ୍କ ଚିଠିଟା ଅଛି, ମୁଁ ଦେଇଦେବି। ମନୋରଞ୍ଜନ,
କେନ୍ଦ୍ରମନ୍ତ୍ରୀଙ୍କ ଚିଠି
ପୁରା ରିପୋର୍ଟ ହେଇଥିବ, ସେ ସବୁ ପୁରୁଣା ରିପୋର୍ଟ ହେଇଥିବ, ସେ ରିପୋର୍ଟ ଭଲ ତର୍ଜମା କରିବା ଆବଶ୍ୟକ ଅଛି।
ଆପଣ କହୁଛନ୍ତି, ମୁଁ ଫରୱାର୍ଡ କରିଦେବି ଆପଣଙ୍କୁ। କହିବେ ଯଦି ମୁଁ ଚିଠିଟା ବି ଫରୱାର୍ଡ କରିଦେବି ଆପଣଙ୍କୁ।
ଓକେ, ତ କିନ୍ତୁ ଆମର ବିଜୁଳି କଟୁଛି ଆନନ୍ଦ ବାବୁ।
ମୁଁ ତା ଦେହରେ ଏକମତ ନୁହେଁ। ଏ ଯେଉଁ ବିଜୁଳି କଟ୍ ଗାଁ ଗଣ୍ଡାରେ ଆଜି ଆଲାର୍ମିଂ ଷ୍ଟେଜରେ ପହଞ୍ଚିଲାଣି।
ଓକେ ଓକେ ବାବୁ।
ଆନନ୍ଦବାବୁଙ୍କ ସହିତ ଏକମତ ହେବି ଯେ ମୁଁ ପରଦିନ ଯାଇଥିଲି, କେନ୍ଦ୍ରାପଡ଼ା ଯାଇଥିଲି, ସେଠି ପୁରା ଗୋଟେ ଦିନ ରାତିଟା ପୁରା କରେଣ୍ଟ ସେଠି ଯାଇଥିଲା, ଯାହା ସେଠିକାର ଗ୍ରାମାଞ୍ଚଳ ଲୋକ କହିଲେ। ମୁଁ ଟିକେ ସାଧାରଣ ଜନତାଙ୍କ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି, ମୁଁ ସେ ଯେଉଁ ଜାର୍ଗନ ଭିତରକୁ ଯିବିନି, ଯେ ମନ୍ତ୍ରୀଙ୍କ କଥାରୁ ହିଁ ଆରମ୍ଭ କରିବି। ଯେତେବେଳେ ଆପଣଙ୍କର ଏବେ ରିଭ୍ୟୁ ହେଉଥିଲା, ମନ୍ତ୍ରୀ ସେଇ ସମୟରେ ସବୁ ଆପଣମାନେ ଯେତେବେଳେ ସବୁ ଟିଭି ଚ୍ୟାନେଲ୍ ମାନେ କହିଲେ ପାୱାର କଟ୍ ହେଉଛି, ପାୱାର କଟ୍ ହେଉଛି, ପାୱାର କଟ୍ ହେଉଛି, ଏଇ ଶବ୍ଦ ଉପରେ ମନ୍ତ୍ରୀଙ୍କର ଟିକେ ଆପତ୍ତି ଥିଲା। ସବୁ ରିପୋର୍ଟର ମାନେ ଯେଉଁ ବେସିକାଲି ଟିଭି ରିପୋର୍ଟର୍ସମାନଙ୍କୁ ସେ ଡାକିକିରି କହିଲେ, ଆରେ ଡିଫରେନ୍ସଟା କ'ଣ ବୁଝ, ପାୱାର କଟ୍ ଆଉ ଟ୍ରିପିଂଟା କ'ଣ ବୁଝାଇଲେ। ଟ୍ରିପିଂ ଅର୍ଥ ହେଉଛି ଯେତେବେଳେ ଆମର ଯେତିକି ବିଦ୍ୟୁତ ଲୋଡ଼ ଆମର ତାରି ପାଇଁ ଆମେ ଧରନ୍ତୁ ୱାରିଂ, ସରଳ ଭାଷାରେ ବୁଝାଉଥିଲେ, ଆମ ଘରେ ୱାରିଂ ଇତ୍ୟାଦି କରିଛୁ, ତାପରେ ଯଦି ଅଧିକା ପାୱାର ଆସିଲା ଅଟୋମେଟିକ୍ କଟିଯିବ, to avoid or avert a possible fire incident. ତ ନିରବଚ୍ଛିନ୍ନ ନିରନ୍ତର ଏବଂ ଗୁଣାତ୍ମକ ବିଜୁଳି ପାଇଁ 20,000 କୋଟି ଟଙ୍କା 2010ରୁ 2020 ଭିତରେ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯାଇଛି। ତ ଏ 20,000 କୋଟି ଟଙ୍କା ଗଲା କୁଆଡ଼େ? ତା ଦେହରେ 13,000 କୋଟି ଟଙ୍କା ରାଜ୍ୟ ସରକାରଙ୍କର, 7,000 କୋଟି ଟଙ୍କା ଆପଣଙ୍କର କେନ୍ଦ୍ର ସରକାରଙ୍କର। ଏ 20,000 ଟଙ୍କା କେଉଁଠି ଖର୍ଚ୍ଚ ହେଇଛି ସେ କଥା ତ ରାଜ୍ୟବାସୀ
ନାଇଁ, ପଞ୍ଚାନନ ବାବୁ ଯୋଉ ପଏଣ୍ଟ କହିଲେ ଅକ୍ଷୟ ବାବୁ ଯେ ଜାଣି ଶୁଣି ଟାଟା ଲାଇନ୍ କାଟି ଦଉଛି।
ଶୁଣନ୍ତୁ, ପଞ୍ଚାନନ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା କହୁଛି, ଟାଟା ବର୍ତ୍ତମାନ ପଞ୍ଚାନନ ବାବୁ ତାଙ୍କ ଲାଇନରେ ସେଟା କହୁଥିବେ, କିନ୍ତୁ ଆମେ ଯାହା ଦେଖୁଛୁ ମନ୍ତ୍ରୀଙ୍କର କଥାକୁ ଯଦି ଆମେ ଧରିକି ଆଗକୁ ଯିବା, ତ ଟାଟାକୁ ଗୋଟେ ସେ ରାଜି ହେବେ କି ନାହିଁ ସାର୍ ଅଲଗା କଥା, ଟାଟାକୁ ଗୋଟେ ଭଙ୍ଗା ନାଁ ଧରେଇ ଦିଆଯାଇଛି। ତ ଟାଟା ଯେତେବେଳେ ଆସିଛି, ତା ସିଏ ଯେତେବେଳେ ଦେଖୁଛି ଯେଉଁ 20,000 କୋଟି ଟଙ୍କା ଇତ୍ୟାଦି ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ମାନେ ଆପଣ ଖର୍ଚ୍ଚ ହେଇଥିଲା, ଖୋଜିଲା ବେଳକୁ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଗୁଣାତ୍ମକ ଭିତ୍ତିଭୂମି ହିଁ ନାହିଁ। ତେଣୁକରି ସିଏ ଯେତେବେଳେ ତାର ବର୍ତ୍ତମାନ 5,640 କୋଟି ଟଙ୍କା ଟାଟା ଖର୍ଚ୍ଚ କରିବ ବୋଲି ତାର ସ୍ଥିର କରିଛି। ତ ବର୍ତ୍ତମାନ it will take time.
Okay, ଟାଟା ଖୋଜିଲା ବେଳକୁ ଟ୍ରାନ୍ସଫର୍ମର ନାହିଁ, ଭିତ୍ତିଭୂମି ନାହିଁ।
ବର୍ତ୍ତମାନ।
ଆନନ୍ଦ ବାବୁ, କ୍ୱିକଲି ଆପଣଙ୍କର ଗୋଟେ କମେଣ୍ଟ ଚାହିଁବି। ତାହେଲେ ଏ 20,000 କୋଟି ଟଙ୍କା କ'ଣ କୁଆଡ଼େ ଗଲା? ଆଉ ଟାଟା ଜାଣି ଶୁଣିକିରି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଲାଇନ୍ କାଟି ଦଉଛି କି?
ଏ ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆକ୍ଚୁଆଲି ସେସବୁ ଆବଣ୍ଟନ କମ୍ପାନୀମାନଙ୍କ ସେ ଖାତାକୁ ଆସିନାହିଁ କି ବାଲାନ୍ସ ସିଟ୍କି ଯାଇନାହିଁ ସିଏ। ତ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ କ୍ୟାପେକ୍ସ ମଡେଲ କରିଥିଲା, that model was defective. ଏ ଯେଉଁ ସେ ମଡେଲରେ ଥିଲା ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ଖାତାରେ ରହିବ ନାହିଁ ରେକର୍ଡ଼, ସେସବୁ ଗଭର୍ଣ୍ଣମେଣ୍ଟ ଖାତାରେ ରହିବ। କଥା ଏଠି ଉଠୁଛି, ଯଦି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଖାତାରେ ରେକର୍ଡ଼ ନ ରହିବ, ସେ ଯେଉଁ ଆସେଟ୍ ଯେଉଁ ହେଲା, କନଷ୍ଟ୍ରକ୍ସନ୍ ଯେଉଁ ସବୁ ହେଲା, ତାହେଲେ ସିଏ ଯେଉଁ ତାଙ୍କର ଯେଉଁ ଆଡ଼ିସନାଲ୍ ଇନଭେଷ୍ଟମେଣ୍ଟ ତା ପାଇଁ ଯେଉଁ ଡିପିଆର୍ ତିଆରି ସେ କେମିତି ତିଆରି ହେବ?
ତ ସରଳ ଭାଷାରେ ଟିକେ ବୁଝାନ୍ତୁ ଆନନ୍ଦ ବାବୁ, ଏ 20,000 କୋଟି, ଏ 20,000 କୋଟି ଟଙ୍କା ଗଲା କୁଆଡ଼େ?
ତ ସେ ମଡେଲ is defective. ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ଟୋଟାଲି ହେଇଛି। ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କେବେ କାଁ ଭାଁ କାମ ହେଇଥିଲେ ହେଇଥିବ, କିନ୍ତୁ ଟଙ୍କା
କିଏ କଲା ମିସାପ୍ରୋପ୍ରିଏଟ୍?
ମେଜରଲି ମିସ୍ଆପ୍ରୋପ୍ରିଏଟ୍ ଟଙ୍କା ହେଇଛି ଆଜ୍ଞା।
କିଏ କଲା? କିଏ ଦୁର୍ନୀତି କଲା? କିଏ ଦୁର୍ନୀତି କଲା?
ଟଙ୍କା ଇଏ ଯେଉଁ 20,000 କୋଟି ଟଙ୍କା କାମ ହେଇଛି, ତା ଦେହରେ OPTCL ବେଶୀ କାମ କରିଛି ଏବଂ ଡାଇରେକ୍ଟଲି କଣ୍ଟ୍ରାକ୍ଟରକୁ ପେମେଣ୍ଟ କରିଛି OPTCL। ଏ ଯେଉଁ କାମ ହେଲା କେଉଁଠି କ'ଣ ହେଲା ତାକୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜାଣନ୍ତି ନାହିଁ। ତ ବର୍ତ୍ତମାନ କଥା ହେଲାଣି ସେ କାମ ହେଲା କେଉଁଠି, ଚାର୍ଜ କେତେ ହେଲା, ସେସବୁ ମାଲୁମ ନାହିଁ କାହାକୁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ। ଏ ଯେଉଁ ତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜାଣିନା ଯେ ସେଠି ମୋର କାମ ହେଇଛି ବୋଲି।
ତ ଗୋଟେ ବଡ଼ ଦୁର୍ନୀତି ହେଇଛି ପ୍ରିୟବ୍ରତ ବାବୁ।
ନାଇଁ, ଦେଖନ୍ତୁ ମନୋରଞ୍ଜନ, ମୁଁ କିଛି ଆପଣଙ୍କୁ ର ଡେଟା ଆପଣଙ୍କୁ ଦେବି।
ହଁ,
ଆପଣ ଦେଖନ୍ତୁ, 2000 ମସିହାରେ 16 ଲକ୍ଷ କନଜ୍ୟୁମର ଥିଲେ ଓଡ଼ିଶାରେ। ଆଜିକା ଡେଟ୍ରେ 97 ଲାଖ କନଜ୍ୟୁମର ଅଛନ୍ତି। ଯେଉଁ କଥା କହୁଛନ୍ତି ଯେ ନମ୍ବର ଅଫ୍ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର, ଯେଉଁ କଥା ଅକ୍ଷୟ ବାବୁ କହିଲେ, ସାର୍ ବି ଯେଉଁ କଥା କହୁଛନ୍ତି, 2000 ମସିହାରେ 40,000 ଟ୍ରାନ୍ସଫର୍ମର କାମ କରୁଥିଲା, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର। ଆଜିକା ଡେଟ୍ରେ ତାର 7x improvement ହେଇଛି। 2,84,804ଟି ଟ୍ରାନ୍ସଫର୍ମର ଅଛି। ଆପଣ ଯଦି ପ୍ରାଇମେରୀ ସବଷ୍ଟେସନ ଦେଖିବେ, ଯୋଉଠି 551 ଥିଲା 2000 ମସିହାରେ, ଆଜି ପାଖାପାଖି 1164, 1164।
ତ ଲୋକ ସଂଖ୍ୟା ବଢ଼ିଯାଇଛି,
ତ ସିଏ ଯୋଉ ନାଇଁ, ଲୋକ ଆବଶ୍ୟକତା ବଢ଼ିଲା ତ ନାଇଁ, ସେଥିପାଇଁ ଆଜିକା ଡେଟ୍ରେ
ଲୋକ ସଂଖ୍ୟା ବଢ଼ିଯାଇଛି, ଆବଶ୍ୟକତା ବଢ଼ିଯାଇଛି, କନଜମ୍ପସନ୍ ବଢ଼ିଯାଇଛି, ସେଇଥିପାଇଁ ଲାଇନ୍ କଟୁଛି। ଓକେ ଅକ୍ଷୟ ବାବୁ, କ୍ୱିକଲି।
ଆପଣ ଯେତେବେଳେ ବିଜୁ ଜନତା ଦଳର ପ୍ରବକ୍ତା ଅଛନ୍ତି, ସଦାବେଳେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଦାବେଳେ ବାଁ ହାତ ଟେକିକିରି ମୋଦି ବାବୁଙ୍କର ସବୁ କଥାକୁ ସମର୍ଥନ କରିଯାଉଛନ୍ତି। ଏଇଠି ଯେଉଁ ଆପଣ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି, କେନ୍ଦ୍ର ସରକାରଙ୍କ ଚିଠି ଆଳରେ ଓଡ଼ିଶା ଜନସାଧାରଣଙ୍କୁ ଭୁଆଁ ବୁଲେଇବାକୁ ଚାହୁଁଛନ୍ତି, ଏଇଟା କେତେଦୂର ଠିକ୍? ଓଡ଼ିଶା ଜନସାଧାରଣ ଆପଣଙ୍କୁ ଦୀର୍ଘ ଦିନ ହେଲା ବିଶ୍ୱାସ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଗୋଟେ ସ୍ଥିର ସରକାର ଆପଣଙ୍କୁ ଦେଇଛନ୍ତି, ସଂଖ୍ୟାଧିକ ମାତ୍ରାରେ ଆପଣଙ୍କୁ ସମର୍ଥନ ଦେଇଛନ୍ତି। ଆପଣ ଏଠି କେତେବେଳେ ନିଜର ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ରୂପେ ତୁଲାଉଛନ୍ତି କି? ଆପଣ ସଦାବେଳେ କାଦୁଅ ଫୋପାଡ଼ିବା କହୁଛନ୍ତି, କିନ୍ତୁ ଧୋତି ଟେକିକିରି, ପାଇଜାମା ଟେକିକିରି, ବାଁ ହାତ ଟେକିକିରି ସଦାବେଳେ ମୋଦି ସରକାରଙ୍କୁ ସମର୍ଥନ ଦେଉଛନ୍ତି। ତାହେଲେ ଏ ବିଦ୍ୟୁତ କ୍ଷେତ୍ରରେ ଯେଉଁ ଓଡ଼ିଶା ଜନସାଧାରଣ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯେଉଁ ସମସ୍ୟାର ସମାଧାନ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ରୁରାଲ ବେସ୍କୁ ଯାଆନ୍ତୁ, ପବନ ହାଲକା ହେଇଗଲେ, ବେଙ୍ଗ ମୁତି ଦେଲେ ଲାଇନ୍ ପାୱାର କଟ୍, ଘଣ୍ଟା ଘଣ୍ଟା ଧରି ପାୱାର କଟ୍, ଲାଇନ୍ ମରାମତି ନାଁରେ 8 ଘଣ୍ଟା ଲେଖା, ସପ୍ତାହକେ ଦୁଇ ଦୁଇ ଥର ପାୱାର କଟ୍। ଏ ଆଜ୍ଞା ଓଡ଼ିଶା ଜନସାଧାରଣଙ୍କୁ କେତେ ମାତ୍ରାରେ ଆପଣ କରୁଛନ୍ତି?
ଓକେ, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ଆନ୍ସର ଦେବି ତାକୁ। ଆପଣ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାର ଇସ୍ୟୁକୁ ନେଇକି ଚୁପ୍ ରହିନାହାନ୍ତି। 2019ରେ ଫନି ହେଲା, ଆପଣ ବି ଫନି ଫେସ୍ କରିଛନ୍ତି, ଆମେ ବି ଫନି ଫେସ୍ କରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଗୋଟେ କ୍ଲିୟର କଟ୍ କଥା କହିଲେ ଯେ ଆମକୁ ସ୍ଥାୟୀ ସମାଧାନ ଏଠି ଦରକାର। ଆମର ବିଜୁଳି ଗୋପାଳପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ଆମକୁ ଦରକାର।
ହଁ,
ଯେଉଁଠି ସାରା ଭାରତରେ ମାଗଣା ଲାଇନ୍ କଥା ଚିନ୍ତା କରୁଛନ୍ତି, ସେଇଠି ଆମ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଅଛି ନା ନାହିଁ? ଯେତେବେଳେ ସାରା ରାଜ୍ୟରେ ଯେଉଁଠି ବିଦ୍ୟୁତ କାଟ କରିକି ଲୋକମାନଙ୍କୁ ଏମିତି ହଇରାଣ କରୁଛନ୍ତି, ଆଉ ବିଦ୍ୟୁତ ଆଳରେ ବହୁତ ବିଲ୍ ବି ଅଧିକ ଡିମାଣ୍ଡ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସେତେବେଳେ ଦାୟିତ୍ୱ ଅଛି ନା ନାହିଁ ରାଜ୍ୟରେ ଲୋକମାନେ କେମିତି ଅଛନ୍ତି ଏସବୁ ଜିନିଷ ଜାଣିବା ଦରକାର। ଆଉ
ଆପଣ ମୋତେ କହିଦିଅନ୍ତୁ କୋଉ କୋଉ ରାଜ୍ୟରେ ମାଗଣା ବିଜୁଳି ଦିଆହେଉଛି, ମୋତେ ଗଣେଇ ଦିଅନ୍ତୁ 30ଟା ରାଜ୍ୟ ଭିତରୁ।
ସାର୍, ମାଗଣା କଥା ସାର୍ ଶୁଣନ୍ତୁ, ଫ୍ରି ଇଲେକ୍ଟ୍ରିକ୍ କଥା ସାରା ଭାରତରେ
ନାଇଁ, ଆପଣ ମୋତେ କହିଦିଅନ୍ତୁ 30ଟା ରାଜ୍ୟ ଭିତରୁ 30ଟା ରାଜ୍ୟ, ନାଇଁ, କୁହା ହେଉଛି ଆଜିକା ଡେଟ୍ରେ 30ଟା ରାଜ୍ୟ ଭିତରୁ 140 କୋଟି ଲୋକ ଭିତରୁ କେତେ ଜଣ ଲୋକ ଆଜି ଫ୍ରି ଇଲେକ୍ଟ୍ରିଫିକେସନ ସ୍କିମ୍ରେ ପାଉଛନ୍ତି?
ଓକେ, ପଞ୍ଚାନନ ବାବୁ, କ୍ୱିକଲି କମେଣ୍ଟ କରନ୍ତୁ।
ଭିତ୍ତିଭୂମି।
ବନ୍ଧୁ ବହୁତ ଚତୁର, ସେ ସେଥିପାଇଁ ଅର୍ବାନ କଥାଟା ଜମା କହିଲେ ନା, କାରଣ ଆମେ ସମସ୍ତେ ଆଗରୁ ଆଲୋଚନା କରିଦେଲୁ ଯେ ଆମ ଘରେ ଲାଇନ୍ ସବୁ କଟିଛି ବୋଲିକିରି, ଏବଂ ଅଧଘଣ୍ଟାଏ 45 ମିନିଟ୍ ହିସାବ ହେଇଗଲେ ଦିନକୁ ଚାଲିଯିବ, ଆଉ 23 ଘଣ୍ଟା 54 ମିନିଟ୍ ରହିବ ନାହିଁ, ଇଲେକ୍ଟ୍ରିସିଟି ରହିବ ନାହିଁ। ସେଥିପାଇଁ ସେ ଗାଁକୁ ପଳେଇଲେ। କିନ୍ତୁ ଗାଁରେ ସବୁଠାରୁ ଅଧିକ କଟୁଛି ଯାହା କହୁଛନ୍ତି ଏଇ ପାଖରେ ବାଲିଅନ୍ତା ବାଲିପାଟଣା, ମୁଁ ଆଉ ଦୂର ଦୂର କଥା କହୁନି। ଗାଁରେ ଯଦି ଥରେ କଟିଲା, ଏଠି ତ କଟିଲେ ଲୋକ ଦୌଡ଼ିକିରି ଯାଉଛନ୍ତି, କହୁଛନ୍ତି ସେ ଅଧଘଣ୍ଟା 45 ମିନିଟ୍ ପରେ ଲାଇନ୍ ଆସୁଛି, ସେଠି 6 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ଧରିକି ରହିଯାଉଛି ଲାଇନ୍। ଏକଥା ଯଦି ଆମେ ସମସ୍ତେ ଆମର ମିଡ଼ିଆରେ ଆସୁଛି, ସମସ୍ତେ ଜାଣୁଛନ୍ତି।
ହଁ,
ମୁଁ ସେଥିରୁ କହି ରଖେ, ଇଲେକ୍ଟ୍ରିକ୍ କଟୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଆକୁ ସ୍ୱୀକାର କରିବା ନାହିଁ କାହିଁକି?
ଆଉ ରିପୋର୍ଟ କହୁଛି 23 ଘଣ୍ଟା ଦିଆହେଉଛି,
ଆକୁ କାହିଁକି ଆମେ ସ୍ୱୀକାର କରିବା ନାହିଁ? ମୁଁ ଆଜି ଦିନରେ ଅଧଘଣ୍ଟାଏ ଲାଇନ୍ ସକାଳେ କଟିଲା, ମୋ ପାଖରେ 4-5 ଜଣ ବଡ଼ ନେତା ଥିଲେ ମଧ୍ୟ, ଆମ ରାଜ୍ୟର ମାନସ ଜେନା, ଆମେ ସବୁ ବସିଥିଲେ, ଆମେ ସବୁ କଟିଲା। ଏବେ ପୁଣି ଆଇଲା ବେଳକୁ 17 ମିନିଟ୍ କଟିଲା, ତାକୁ ସହିଲୁ। ତା ଭିତରେ ଇନଭର୍ଟର ଥିଲା, ଇନଭର୍ଟର କିଛି ସମୟ ଯାଇଛି,
ଶକ୍ତିମନ୍ତ୍ରୀଙ୍କ ସଭାରେ କଟିଗଲା, ଆଉ ଆପଣଙ୍କ ଘରେ କଟିବାଟା କ'ଣ?
ଏଣୁ ବାସ୍ କଟିଲା, କିଛି ଅସୁବିଧା ନାହିଁ।
Okay, next question, next question.
ଏଣୁ ସେଇ ଦୃଷ୍ଟିରୁ।
ହଁ,
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ ଆସନ୍ତୁ ଥରେ ଗାଁକୁ, ଗାଁର ଲୋକମାନଙ୍କର ପଲ୍ଲୀ ଭୂମିରେ ଲୋକମାନଙ୍କର ଯେଉଁ ହନ୍ତସନ୍ତ, ଯେଉଁ କରୁଣ କାହାଣୀ, ଆପଣମାନେ।
ଏଥିପାଇଁ ଆପଣ ଟାଟା କମ୍ପାନୀକି ଦାୟୀ କରୁଛନ୍ତି ନା ସରକାରଙ୍କୁ ଦାୟୀ କରୁଛନ୍ତି?
ଆମେ ସରକାରଙ୍କୁ ଦାୟୀ କରୁଛୁ। ଆମେ ଟାଟା କମ୍ପାନୀ, ଗାଁ ଗହଳିରେ ଲୋକମାନେ ହୁଏତ ଜାଣିନଥିବେ ଏ କେଉଁ କମ୍ପାନୀ, କ'ଣ ଇଲେକ୍ଟ୍ରିକ୍ କେଉଁଠୁ ଆସୁଛି, ଏ କଥା ସେମାନଙ୍କ ମୁଣ୍ଡରେ ନାହିଁ। କିନ୍ତୁ ଆଜି ଆମେ ବିଂଶ ଶତାବ୍ଦୀ ଅତିକ୍ରମ କରିସାରିଲୁଣି, ସବୁ ସୁଖ ସୁବିଧା ଆମ ହାତ ପାହାନ୍ତାରେ। ଆପଣ ଚାଲନ୍ତୁ ଥରେ ଗାଁକୁ, ଗାଁର ଲୋକମାନଙ୍କର ଯେଉଁ ବିଭତ୍ସ, ଯେଉଁ କରୁଣ କାହାଣୀ, ଲାଇନ୍ ଏବେ ଅଛି ତ ଏବେ ନାହିଁ, ଟିକେ ପବନ ହେଲେ ଲାଇନ୍ କଟିଯିବ, ରାତି ସାରା ଲୋକମାନେ ହଇରାଣ ହରକତରେ ବଞ୍ଚିବେ।
ଓକେ ଅକ୍ଷୟ ବାବୁ, ପ୍ରଶ୍ନ ହେଉଛି, ଯେତେବେଳେ ଟାଟା କମ୍ପାନୀ ଓଡ଼ିଶା ସରକାରଙ୍କ ଠାରୁ ଦାୟିତ୍ୱ ନେଲା, ଟାଟା କମ୍ପାନୀ ତ ଜାଣିଥିଲା ଇନଫ୍ରାଷ୍ଟ୍ରକ୍ଚର ଏତିକି, କଞ୍ଜ୍ୟୁମର ସଂଖ୍ୟା ବଢ଼ିଗଲେଣି, କାଳବୈଶାଖୀ ହେଲେ ଲାଇନ୍ କଟିଯିବ, ତ କେମିତି ନିରବଚ୍ଛିନ୍ନ ଲାଇନ୍ ଦେବ ବୋଲି, ବିଜୁଳି ଦେବ ବୋଲି କେମିତି ଟାଟା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ଆଉ କେମିତି ଓଡ଼ିଶା ସରକାର ରାଜି ହେଇଥିଲେ? କମ୍ପାନୀ କ'ଣ ଜାଣିନି? ସେମାନେ ପୁରା ଭାରତବର୍ଷର ବହୁ ଜାଗାରେ ଦେଉଛନ୍ତି ଲାଇନ୍, ସେମାନେ କ'ଣ ଜାଣିନାହାନ୍ତି ଯେ ଆମ ଇନଫ୍ରାଷ୍ଟ୍ରକ୍ଚର ନାହିଁ?
ପ୍ରଥମ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେବା ଆମେ, ଟାଟା କମ୍ପାନୀ ସରକାରଙ୍କର ନା ସରକାରୀ ଟାଟା ସରକାର ଟାଟା କମ୍ପାନୀର?
ନିଶ୍ଚିତ ଭାବରେ ଏଇଟା ଆମେ ଜାଣିବା ଯେ ଯେହେତୁ ଟାଟା କମ୍ପାନୀ ଏଠି ବିଜନେସ୍ କରୁଛି ଏବଂ ଯେମିତି ଆପଣ କରୁଥିଲେ ଆପଣଙ୍କର ପାୱାର ପରଚେଜ୍ ଏଗ୍ରିମେଣ୍ଟ ଇତ୍ୟାଦି ବା ଆପଣଙ୍କର ସେ ଏଗ୍ରିମେଣ୍ଟ ସାଇନ୍ କରିକି ସେ ବର୍ତ୍ତମାନ ଏଠି ଅପରେଟ୍ କରୁଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଟାଟା କମ୍ପାନୀ କ'ଣ ଜାଣିନଥିଲା, ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପାଇଁ ଅର୍ଥାତ୍ ଭିତ୍ତିଭୂମି ପାଇଁ ଯେଉଁ ଆପଣଙ୍କର ତାଙ୍କୁ ମାନେ ସେ ତାଙ୍କୁ ରୋଜି ପିକ୍ଚର ଦେଖାଯାଇଥିଲା, ପ୍ରକୃତରେ ଦେଖିଲା ବେଳକୁ ସେଇ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେଇପାରି ନାହିଁ।
ଟାଟା କମ୍ପାନୀ କ'ଣ ଗୋଟେ ଛୋଟ କମ୍ପାନୀଟେ, ସେ ବୁଝିପାରିଲାନି, ଓଡ଼ିଶା ସରକାର ମିଛ କହିକିରି ତା ସହିତ ଏଗ୍ରିମେଣ୍ଟ କରିଦେଲେ?
ନା, ଓଡ଼ିଶା ଯଦି ଶୁଣନ୍ତୁ, ଯଦି ଟାଟା କମ୍ପାନୀ କୌଣସି ପ୍ରକାର ତାର ଖିଲାପ କରୁଛି, ଯେମିତି ରିଲାଏନ୍ସର ଆପଣଙ୍କର ଲାଇସେନ୍ସକୁ ରିଭୋକ୍ କରିଦେଇଥିଲେ, ରିଲାଏନ୍ସ ମଧ୍ୟ
ଟାଟା କମ୍ପାନୀ ଜାଣିନଥିଲା ଓଡ଼ିଶାରେ ଏଇଆ ହବ ବୋଲି? ନାଇଁ, ଆପଣ ଭାବୁଛନ୍ତି ଟାଟା କମ୍ପାନୀ ଖିଲାପ କରୁଛି ବୋଲି?
ଟାଟା କମ୍ପାନୀ ଖିଲାପ କରୁଛି ବୋଲି ମୁଁ ଯଦି ଖିଲାପ କରୁଛି, ଆପଣଙ୍କ OERC କ'ଣ ପାଇଁ ଅଛି? ଓଡ଼ିଶା ମାନେ ଇଲେକ୍ଟ୍ରିସିଟି ରେଗୁଲେଟରୀ ଅଥରିଟି କମିଶନ କାହିଁକି ଅଛି? ତ ସେଇ ଖିଲାପ କରି ତାର ଦାୟିତ୍ୱ ହେଉଛି ସେଟା ମନୋରଞ୍ଜନ ମିଶ୍ର ନୁହେଁ କି ଅକ୍ଷୟ ସାହୁର ନୁହେଁ କି ପଞ୍ଚାନନ କାନୁନଗୋଙ୍କର ନୁହେଁ କି ଆନନ୍ଦଙ୍କର ନୁହେଁ କି ଆମର ସାର୍ଙ୍କର ନୁହେଁ। ତ ସେଇଠି OERC ଅଛି, ଯେଉଁଟା ରେଗୁଲେଟରୀ ବଡି ଏନସିଓର କରିବ ଯେ ଟାଟା କମ୍ପାନୀ ଏଇ ଜାଗାରେ ଖିଲାପ କରୁଛି। ଯଦି ଖିଲାପ କରୁଛି, ଗୋଟେ ଦିନ ଭିତରେ ତାର ଲାଇସେନ୍ସଟାକୁ ରିଭୋକ୍ କରିଦେବେ। ତା ରିଭୋକ୍ କରୁନାହାନ୍ତି କାହିଁକି? ତ ଏଠି ସରକାର ହେଉଛନ୍ତି ଆପଣଙ୍କର ମୁନିବ, ଟାଟା କମ୍ପାନୀ ହେଉଛି ଘୋଡ଼ା। ଘୋଡ଼ାକୁ ଚଲେଇବାର ଦାୟିତ୍ୱ ହେଉଛି ଆପଣଙ୍କର ସରକାର, OERC ଅଛି। ଯଦି ଯେମିତି ଆପଣଙ୍କର ରିଲାଏନ୍ସ ତାର ପାୱାର ମାନେ ଖିଲାପ କଲା, ଯେମିତି ଠିକ୍ ଭାବରେ ସମ୍ଭାଳି ପାରିଲାନି, ଯେଉଁ ଗ୍ରାଉଣ୍ଡରେ ତାଙ୍କୁ ହଟେଇଲେ, ସେ ଗ୍ରାଉଣ୍ଡରେ ଆଜି ଚାହିଁଲେ କାଲି ସକାଳୁ ହଟେଇ ଦେବେ।
ତ OERC କାହିଁକି ନିୟନ୍ତ୍ରଣ କରିପାରୁନି ଆନନ୍ଦ ବାବୁ?
ଏ ଯେ 23-24 ବର୍ଷ ପାଇଁ ତ ଟାଟା କମ୍ପାନୀକି ଆପ୍ରୁଭାଲ୍ ଦିଆହେଇଛି 5600 ମେଗାୱାଟ୍ ସେ ପାୱାର ସପ୍ଲାଏ ଦେବ ବୋଲି। ତ ଆମେ ଗତ ମାସ ଏ ମାସ ଦେଖୁଛୁ, ମାନେ ଏମାନେ କେବେ ରିକ୍ୱିଜିସନ୍ କରୁନାହାନ୍ତି 5000 ମେଗାୱାଟ୍ ଉପରୁ, କେବେ ଏମାନେ ରିକ୍ୱିଜିସନ୍ କରୁନାହାନ୍ତି। ତ କାରଣ ହେଉଛି କ'ଣ ନା, ତ ଆମେ ବେଦାନ୍ତ ଡାଟା ଦେଖିଲା ବେଳକୁ ତ ଆପଣଙ୍କର 612 ମେଗାୱାଟ୍ ସେ ଆମକୁ ଦେବା କଥା। ହଁ, ତ ଏ ଯେଉଁ ମାନେ 1 ତାରିଖରୁ 10 ତାରିଖ ଭିତରେ ମାନେ ବେଦାନ୍ତ ଦେଇଛି ଏରାଉଣ୍ଡ 300 ମେଗାୱାଟ୍ ଭିତରେ, 10 ପରେ ପୁରା 0 ମେଗାୱାଟ୍। ତ ଏଇ ଯେଉଁ ତାମାନେ ଯେଉଁ ଗତ 5-6 ଦିନ ହେଲା ଏ ଯେଉଁ ବେଦାନ୍ତ ଜମା ପାୱାର ସପ୍ଲାଏ ଦେଇନି। ମାନେ ଆମର କହିବା କଥା ଏଠି ହେଲା, ଯଦି 5600 ମେଗାୱାଟ୍ ଆପଣଙ୍କୁ ଦିଆଗଲା ପରମିସନ୍ ଆପଣ ସପ୍ଲାଏ କରିବେ ବୋଲି, ଆପଣ ରିକ୍ୱିଜିସନ୍ କାହିଁକି କରୁନାହାନ୍ତି? ତ ଆମର କହିବା କଥା, ଯଦି ଆଙ୍କ ହାତରେ 5600 ମେଗାୱାଟ୍ ଅଛି, ଯେ ଓଡ଼ିଶାର ଡିମାଣ୍ଡ ହେଉଛି 500 600 ମେଗାୱାଟ୍, ମାନେ 5600 ମେଗାୱାଟ୍ ନହେଲେ ଡିମାଣ୍ଡ ଆମର ଫୁଲଫିଲ୍ କରିହେବନି, ତାହେଲେ ରିକ୍ୱିଜିସନ୍ କାହିଁ କରୁନାହାନ୍ତି?
ହଁ, ବୁଝିଲୁ, 5600 ଦରକାର, ମାଗୁନାହାନ୍ତି କାହିଁକି?
ମାନେ ହଁ, ମାନେ ଏବଂ ବେଦାନ୍ତ ଠାରୁ କାହିଁକି ପାୱାର ଆସୁନି?
କାହିଁ କରୁନାହାନ୍ତି? ଆପଣଙ୍କ ଆନ୍ସର କ'ଣ?
ମାନେ ବେଦାନ୍ତ power is cheapest power
ଯଦି ଲୋକଙ୍କର ଚାହିଦା ଅଛି ତାହେଲେ ଟାଟା କମ୍ପାନୀ କାହିଁକି ଆଣୁନି ବିଜୁଳି?
ଆନନ୍ଦ ବାବୁ, ସରକାରଙ୍କର ନଥିଲେ ବି ସରକାର ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ନ୍ୟାସନାଲ୍ ଗ୍ରିଡ୍ ସାଙ୍ଗରେ। ନ୍ୟାସନାଲ୍ ଗ୍ରିଡ୍ ୟାଙ୍କୁ ଦେବା ପାଇଁକି ଏମାନେ ମଧ୍ୟ ପ୍ରତି ଗୋଟେ ଟଙ୍କା, ଯେମିତି ଆମେ ମିନିମମ୍ ଇଏ ଚାର୍ଜେସ୍ ଦେଉଛୁ, ଇଲେକ୍ଟ୍ରିକ୍ ଚାର୍ଜେସ୍ ଦେଉଛୁ, ସରକାର ସେମିତି 12,000 କୋଟି ଟଙ୍କା ମିନିମମ୍ ଇଏ ଚାର୍ଜେସ୍ ଦେଉଛନ୍ତି। କାହାକୁ? ନ୍ୟାସନାଲ୍ ଗ୍ରିଡ୍କି ଦେଉଛନ୍ତି। ସେଇ ଏଣୁ ସେଥିରେ କଥା ନାହିଁ। ସରବରାହ ଜନିତ ତ୍ରୁଟି ବା ସିଷ୍ଟମ୍ ଜନିତ ତ୍ରୁଟି ଏହା ଲଗାତାର ରହିଛି। 20,000 କୋଟି ଟଙ୍କା ଏ 10 ବର୍ଷ ଭିତରେ ମୁଁ ହିସାବ ଦେଇଛି, ଆନନ୍ଦବାବୁଙ୍କ ପାଖରେ ମଧ୍ୟ ସେ ହିସାବ ରଖାହେଇଛି। 42,000 କୋଟି ଟଙ୍କା ବାତ୍ୟା ପରେ, ସୁପର ସାଇକ୍ଲୋନ୍ ପରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବାଟରେ, ଏପରିକି ପାୱାର ଫାଇନାନ୍ସ କର୍ପୋରେସନ ଠାରୁ ଋଣ ଆଣିକିରି, ଏପରିକି ଫାଇନାନ୍ସ କମିଶନ ଠାରୁ ଟଙ୍କା ପାଇକିରି, ଏ ସବୁ ଟଙ୍କା ମିଶେଇକିରି 42,000 କୋଟି ଟଙ୍କା ଏ ରାଜ୍ୟରେ ଖର୍ଚ୍ଚ ହେଇଛି। ତାର ଗୋଟିଏ ପ୍ରମାଣ ଏଇଠି ଥୁଆ ହେଇଛି ଆମର ଭୁବନେଶ୍ୱରରେ, ଏ ଯେଉଁ କେବୁଲ ବିଛା ହେଇଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟର ଏ ଗୋଟିଏ ସବୁଠାରୁ ବଡ଼ ଅଂଶ। କେତେ ବର୍ଷ ହେଲାଣି କେ ଗାଁରେ ଏଠି ଯିଏ ରହୁଥିବା ଲୋକମାନେ, ମୁଁ ଜାଣିନାହିଁ ବିଜେଡ଼ି ବାଲା ଦେଖୁଛନ୍ତି କି ନାହିଁ, ତାଙ୍କ ଆଖିରେ ପଡ଼ୁଛି କି ନାହିଁ, କାରଣ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକୁ ଦେଖିପାରୁନଥିବେ, ସେ ତ ଘରେ ଅଛନ୍ତି ଦେଖିପାରୁନଥିବେ, କିନ୍ତୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଦେଖିପାରୁନାହାନ୍ତି ବିଛା ହେଇକି ରହିଛି ତଳେ କେବୁଲ, ଏପର୍ଯ୍ୟନ୍ତ ସେ କେବୁଲ କାହିଁକି ଲାଗିଲା ନାହିଁ ଭୁବନେଶ୍ୱରରେ?
ପ୍ରିୟବ୍ରତ ବାବୁ, କ୍ୱିକଲି କମେଣ୍ଟ କରିବେ।
କ'ଣ ପାଇଁ ଲାଗିଲା ନାହିଁ? ତାର ଉତ୍ତର କିଏ ଦେବ? ସାମ୍ନାରେ ଲୋକଙ୍କ ପାଖକୁ ଦେବ ସେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି।
ପଞ୍ଚାନନ ବାବୁ କହୁଛନ୍ତି 20,000 ନୁହଁ, 42,000 କୋଟି ଟଙ୍କା ଆ ଭିତରେ ଖର୍ଚ୍ଚ ହେଇସାରିଲାଣି।
ଆଗ ଏଇ ଯେଉଁ କେବୁଲ ବିଛା ଉପରେ
ଭଲ ଟ୍ରାନ୍ସଫର୍ମର କେମିତି ଆସିବ, ଭିତ୍ତିଭୂମି କେମିତି ହେବ, ଲୋକଙ୍କୁ ନିରବଚ୍ଛିନ୍ନ ସବୁବେଳେ କେମିତି ବିଜୁଳି ଦିଆହେବ, ଆମର ଲାଇନ୍ କଟ୍ ଯେତେବେଳେ ଚାଲିଛି ସେତେବେଳକୁ 42,000 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛି।
ଏବଂ ଟାଟାକୁ ମାତ୍ର 5000 କୋଟି ଟଙ୍କା ଦିଆହେଇଛି।
ଓକେ, ଆର କାରଣ କ'ଣ?
ନାଇଁ ଦେଖନ୍ତୁ, ଏଠି ମୁଁ କହି ରଖିବାକୁ ଚାହୁଁଛି, ଏଠି ଓଡ଼ିଶାର ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ପୁରା ଏଣ୍ଟାୟାର ରୁରାଲ ବେସ୍ରେ ଯଦି ବି ତିଆରି କରିବା, ଆମେ ଅଣ୍ଡରଗ୍ରାଉଣ୍ଡ କେବଲ୍ ସିଷ୍ଟମରେ ତିଆରି କରିବା, ଏଠି 42,000 କୋଟିରେ ହେବ ନାହିଁ। ପାଖାପାଖି 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କା ଆମକୁ ଇନଫ୍ରାଷ୍ଟ୍ରକ୍ଚରରେ ଦରକାର ହେବ। ଆମେ ଖାଲି ତ ଖାଲି ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କହୁନେ। ଆଜି ଯେଉଁଗୁଡ଼ା ସବୁ ମୁଁ ନିଜେ, ଭଉଣୀ କହୁଥିଲେ ଯେ ଆମେ ଗାଁରେ ରହୁଛୁ, ମୁଁ କହି ରଖିବାକୁ ଚାହେଁ, ମୁଁ ବି ମୟୂରଭଞ୍ଜର ଶିମିଳିପାଳ ତଳେ ପାଦଦେଶରେ ରହୁଛି।
ସେ ଜାଗାରେ ମୁଁ ବି ଫିଲ୍ କରୁଛି ଯେ ଇଲେକ୍ଟ୍ରିସିଟି କେତେବେଳେ ରହୁଥିଲା, କେତେବେଳେ ରହୁନଥିଲା। କିନ୍ତୁ ଆପଣ ନିଜେ ମ୍ୟାଡ଼ାମ୍ କୁହନ୍ତୁ ଯେ 2014, 2013, 2012ର ସିଚୁଏସନ୍ ଆଉ ଆଜି 2022, 23, 24ର ସିଚୁଏସନ୍ ଯଦି ଦେଖିବେ, ନାଇଁ, ସେଇଭଳିଆ ସିଚୁଏସନ୍ ଯଦି ଦେଖନ୍ତୁ, ଯଦି ସେଇ ଅନୁସାରେ ଯୋଉଠି ନ୍ୟାସନାଲ ଆଭରେଜରେ ମୁଁ କହିଲି ଯୋଉଠି 12 ଘଣ୍ଟା 13 ଘଣ୍ଟା ବିଜୁଳି ରହୁଥିଲା,
ହଁ, 2012-13 ଯାହା ଥିଲା ଆଜି କ'ଣ ସେଇଆ ଅଛି? ନା ଆପଣଙ୍କର ଆଗରୁ ଲାଇନ୍ କଟ୍ ହେଉଥିଲା ନା ଏବେ ବେଶୀ ଲାଇନ୍ କଟ୍ ହେଉଛି?
ଏବେ ବେଶୀ ଲାଇନ୍ କଟ୍ ହେଉଛି।
ଏବେ କୋଉଠି ନା କୋଉଠି କମ୍ ସେ କମ୍ 22 ଘଣ୍ଟା 30 ଘଣ୍ଟା।
ଓକେ, ଶୁଣନ୍ତୁ ରେବତୀ ବାବୁ, ପ୍ଲିଜ୍ ମାଇକ୍।
ଆଜି ତ ସକାଳୁ 7 ଥର ବୋଧେ ଲାଇନ୍ କଟିଛି, 7 ଥର ସକାଳୁ ପିପିଲିରେ।
7 ଥର କଟିଛି। ହଁ,
ଆଉ ରୁରାଲ ଏରିଆରେ ଯାହା ହେଉଥିବ, ଆମେ ଖୋଦ୍ ପିପିଲି ଟାଉନରେ ରହିକି ସକାଳୁ 7 ଥର ଲାଇନ୍ ଯାଉଛି ଆସୁଛି।
ତ ଆଗରୁ କଟୁନଥିଲା ଲାଇନ୍?
ଆଗରୁ ବି କଟୁଥିଲା, ଏବେ ବି ତାଠାରୁ ଅଧିକ କଟୁଛି ଆଗ ତୁଳନାରେ।
ହଁ, ନା ଏ
ନାଇଁ, ଦେଖନ୍ତୁ ମନୋରଞ୍ଜନ, ନାଇଁ, ମନୋରଞ୍ଜନ ଦେଖନ୍ତୁ, ଆପଣ ତ ପିପିଲିରେ ହାଇୱେ କଡ଼ରେ ରହିଛନ୍ତି, ମୁଁ ଶିମିଳିପାଳ ସୁଦୂର ପାହାଡ଼ ତଳେ ରହୁଛି। ସେଠି ହଜାର ହଜାର ବାଉଁଶ ଗଛ, ହଜାର ହଜାର ବର ଗଛ, ହଜାର ହଜାର ଓସ୍ତ ଗଛ, ସବୁତକ ଆପଣ ଜାଣିଛନ୍ତି। ଯେତେବେଳେ ଇଲେକ୍ଟ୍ରିକ୍ ଟ୍ରାନ୍ସମିଶନ ଚାଲେ, ଯଦି ଗୋଟେ ଛୋଟ ବାଉଁଶଟା ବି ଯଦି ଲାଗିଯିବ ଗୋଟେ ଲାଇନରେ, ପଜିଟିଭ ନେଗେଟିଭ ହେଇକି ସେଠି ଆବସଲ୍ୟୁଟଲି ଆପଣଙ୍କର ବିଜୁଳି ଧପଧପ ହେବ, ବିଜୁଳି ବନ୍ଦ ହେବ। ସେଥିପାଇଁ ସବୁବେଳେ ଆମେ କହି ଆସିଛୁ ଯେ କମ୍ୟୁନିଟି ପାର୍ଟିସିପେସନ ଗୋଟେ ବହୁତ ଦରକାର। ଯେତେବେଳେ ଆପଣଙ୍କର ଗାଁ ଗଣ୍ଡାରେ ଆମେ ବି ରହୁଛେ, ସେଠି ବି ଆମେ କମ୍ୟୁନିଟି ପାର୍ଟିସିପେସନରେ ମୟୂରଭଞ୍ଜରେ, କାରଣ ଆପଣଙ୍କର ଟାଟା ଡିସ୍କମ୍ ପାଖରେ ହଉ କି ଓଡ଼ିଶା ସରକାରଙ୍କ ପାଖରେ ହଉ, ଯେତିକି ବିଜୁଳି ହଉ ସେଠି ବି
ତ ଆପଣ ପୁଣି କହିଲେଣି ଗଛ, ଓସ୍ତ ଗଛ, ବର ଗଛ, ବାଉଁଶ ଗଛ ଏଥିପାଇଁ ଦାୟୀ।
ସବୁ ତ ଆପଣ ଯେତେବେଳେ ଆପଣଙ୍କର ଗୋଟେ ଯେତେବେଳେ ଆପଣ ଦେଖନ୍ତୁ ଏବେ ହେଉଛି ମେ ମାସ ଚାଲିଛି, ଜୁନ ମାସ ଚାଲିଛି, ଯେତେବେଳେ ନାଇଁ, ଯେତେବେଳେ
ତ ଓଡ଼ିଶା ତା ବାଟରେ ଅଛି, ଏଇଠି ପାହାଡ଼ ରହିବ, ପର୍ବତ ରହିବ, ଓସ୍ତ ଗଛ ରହିବ, ବର ଗଛ ରହିବ, ତା ଭିତରେ ବିଜୁଳି ବି ରହିବ।
ସେଥିପାଇଁ ମନୋରଞ୍ଜନ ବାବୁ ଆମେ କହୁଛେ ଯୋଉ ମେଜର ଟ୍ରାନ୍ସମିଶନ ଯୋଉଗୁଡ଼ା ଅଛି, ଆଜି ଯୋଉ 33 କେବି ଲାଇନ୍ ଯାଇଛି, ଯୋଉ 11 କେବି ଲାଇନ୍ ଯାଇଛି, ତାକୁ କୋଉଠି ନା କୋଉଠି ଆମେ ତାକୁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ନିହାତି ଦରକାର।
ଆମେ ଯେତେବେଳେ ଲାଇନ୍ର ବିଲ୍ ଆମେ ଯେଉଁ ଦେଉଛୁ, ତାର ଗୋଟେ ସମୟ ସୀମା ରଖାଯାଇଛି। ତାହେଲେ ବିଦ୍ୟୁତ କାଟର ସମୟ ସୀମା କାହିଁକି ରଖାଯାଇନି?
ହଁ
ନାଇଁ, ବିଦ୍ୟୁତ କାଟ ତ ମାନେ କେବେ ବି ଆମେ କହୁନେ ଯେ ଏଠି ଗୋଟେ ପାୱାର କଟ୍ ହେଉଛି ବୋଲି। ତ ଆମେ ଯେତେବେଳେ କହିଛେ, ଯୋଉଟା ବି ଆମର ମନ୍ତ୍ରୀ ବି କହିଛନ୍ତି ଯେ ଏଠି ଯେତେବେଳେ ଟ୍ରାନ୍ସମିଶନ ଲସ୍ ହେଉଛି ବା ଯେତେବେଳେ ଝଡ଼ ତୋଫାନ ଆସୁଛି କି ଯେତେବେଳେ ଗୋଟେ ଘୂର୍ଣ୍ଣିବାତ୍ୟା ଆସୁଛି, ତା ପରବର୍ତ୍ତୀ ଫେଜ୍ରେ ଆମର ଲାଇନ୍ କଟା ହେଉଛି, ଆଉ ସେଥିପାଇଁ ଲାଇନ୍ ରିପେୟାର ବି କରାହେଉଛି।
ସାର୍, ଆପଣ ଯେଉଁ କହିଲେ ଯେ ଶିମିଳିପାଳର ଆଉ ବାରମ୍ବାର ଲାଇନ୍ କଟୁଛି, ଯେହେତୁ ଆପଣଙ୍କ ଶିମିଳିପାଳରେ ଅନେକ ଗଛ ବୃକ୍ଷ ଅଛି, ଆମର ପିପିଲିରେ ରୋଡ଼ ସାଇଡ଼୍ରେ ରାସ୍ତା ବଢ଼ାଇବା ପାଇଁ ସରକାର ଆଲୋଚନା କରୁଛନ୍ତି ଗଛ ବୃକ୍ଷରୋପଣ କର, କିନ୍ତୁ ପ୍ରତ୍ୟେକ ଗଛ କାଟି କୁଟି ଯାଉଛନ୍ତି।
ହଁ
ତେଣୁ ଆପଣଙ୍କର ଅଧିକ ଗଛ ଅଛି, ଆପଣଙ୍କ ଲାଇନ୍ କଟିଲା, କିନ୍ତୁ ଆମର ତ ଏଠି ଗଛ ନାହିଁ, ଅତ୍ୟଧିକ ଲାଇନ୍ କଟୁଛି, ଯାହାକି ଲୋକମାନେ ଏବେ ବି ରିସେଣ୍ଟ ସନଷ୍ଟ୍ରୋକରେ ଦି ଜଣ ଦାନମୁକୁନ୍ଦପୁର ପଞ୍ଚାୟତରେ ମରିଗଲେଣି
ହଁ, ତ ପଞ୍ଚାନନ ବାବୁ, ଗଛ ଥିଲେ କ'ଣ ଲାଇନ୍ କଟିଯିବ?
ବିଦ୍ୟୁତ କାଟ ଯୋଗୁଁ।
ଇଏ ତ କହୁଛନ୍ତି ଆମ ସାକ୍ଷୀଗୋପାଳରେ ଗଛ ନାହିଁ, ପିପିଲିରେ ଗଛ ନାହିଁ, ଆମର କାହିଁ ଲାଇନ୍ କଟିବ?
ଗଛ ରହିବ, ଲାଇନ୍ ଯିବ, ଲୋକେ ଲାଇନ୍ ପାଇବେ, ଏ ହେଉଛି ଆମ ଦାୟିତ୍ୱ। ଆମେ 23 ବର୍ଷ 25 ବର୍ଷ ରହିକିରି ସେ କଂଗ୍ରେସ କଲା ନାହିଁ, ସେ 5 ବର୍ଷ ଥିଲା କଂଗ୍ରେସ, ସେ 10 7 ବର୍ଷ ଥିଲା କଂଗ୍ରେସ, ଏ କଥା କହିକିରି ଆମେ ଏକ୍ସକ୍ୟୁଜ୍ ନେଇପାରିବା ନାହିଁ ଆଜି ଦିନରେ ଲୋକଙ୍କ ପାଖରୁ। ଏ କଥା ସ୍ପଷ୍ଟ କହି ରଖେ ଯେ ଆଜି ଦିନରେ ଗଛ ବି ରହିବ ଏବଂ ଲାଇନ୍ ଯୋଗାଇବା ବ୍ୟବସ୍ଥା ରହିବ। ମୁଁ ପୁରା ସେଇଥିପାଇଁ ପଚାରିଲି, ଭୁବନେଶ୍ୱରରେ ଗୋଟେ ଛୋଟିଆ ଏରିଆ ଅପରେସନ୍ କରାଯାଉଥିଲା, ଗୋଟେ ପୁରୀରେ ଚାଲିଛି, ଗୋଟେ ଭୁବନେଶ୍ୱରରେ, ଗୋଟେ ବ୍ରହ୍ମପୁରରେ, କିନ୍ତୁ ଭୁବନେଶ୍ୱରରେ ସରିଛି, କେବୁଲ ବିଛା ସରିଛି, ଏପର୍ଯ୍ୟନ୍ତ କାହିଁକି ସେଇଟା କାର୍ଯ୍ୟକାରୀ ହେଲା ନାହିଁ? ଅନ୍ତତଃ ଗୋଟେ ଏରିଆ ତ ରକ୍ଷା ପାଇଥାନ୍ତା। ମୁଁ 42,000, ମୁଁ ସାରା ଓଡ଼ିଶା କଥା ନୁହେଁ, କାହିଁ ହେଲା ନାହିଁ, କ'ଣ ପାଇଁ ହେଇନାହିଁ, କିଏ କରିନାହିଁ, ଏ କଥା ଉତ୍ତର ଦିଆବ।
ଓକେ, ନେକ୍ସଟ କମେଣ୍ଟ। ହଁ, ଓକେ, ନେକ୍ସଟ କମେଣ୍ଟ। ହଁ,
ଏବେ ମାନେ ଟାଇମ୍ରେ ଆସିକି ଆମଠୁ ବିଲ୍ ନେଉଛନ୍ତି। ଆମ ଘରୁ ମୁଁ ନଥିବା ଅବସ୍ଥାରେ 50,000 ଟଙ୍କା ଫାଇନ୍ ନେଇଛନ୍ତି। ବିଲ୍ ତ ନେଉଛନ୍ତି, ଆମେ ଯେତିକି ସମୟ ଲାଇନ୍ ଫାଇନ୍ ନେଇଛନ୍ତି।
କାହିଁ ଫାଇନ୍ ନେଲେ?
ଆମେ ଏସି ଲଗେଇଛୁ, ଏଇଟା ଲଗେଇଛୁ, ସେଇଟା ଲଗେଇଛୁ, ସେଇଟା ହିସାବ କରି ସେ ନେଇପାରିଲେ। କିନ୍ତୁ ଆମର ଚାଲୁ ବା ନ ଚାଲୁ, ଆମର ଚାଲିନି, ଆମ ଘରେ କେହି ନାହାନ୍ତି। ସେ କିନ୍ତୁ କହିଲେ ଏ ଜିନିଷ ସବୁ ଅଛି, ମାନେ ପଏଣ୍ଟ ଅନୁସାରେ 50,000 ନେଲେ। ସେ ପଇସା କ'ଣ କରୁଛନ୍ତି କ'ଣ? କାହିଁକି ସରକାର ଟାଟାକୁ ଦେଲା, କ'ଣ ପାଇଁ ଦେଲା ସେ ତ?
ନା, ଆପଣ କ'ଣ ବିଜୁଳି କନଜ୍ୟୁମ୍ କରିନାହାନ୍ତି?
ହଁ, ଜବରଦସ୍ତି ବା ଘରେ ପଶିକିରି ଆମ ଲେଡ଼ିସ୍, ଆମ ଘରେ ଜେଣ୍ଟସ୍ ନଥିଲେ, ଜବରଦସ୍ତି ଆମ ଘରେ ଲେଡ଼ିସ୍ ଥିଲେ, ମୋ ଯାଆ ଥିଲେ, ତାଙ୍କୁ ପୁରା ଡରେଇ ଧମକେଇକି ଆପଣ ଏୟା କରିଛନ୍ତି, ସେୟା କରିଛନ୍ତି, 50,000 ଫାଇନ୍ ପକେଇ ନେଇଛନ୍ତି।
ଆପଣଙ୍କଠାରୁ ଜବରଦସ୍ତି ନେଇଗଲେ? ଆପଣ ସେୟା କରିଥିବେ, ସେ ଯାହା କହିଲେ।
କିଛି ଆମେ କରିନୁ। ଆମର ଦେଖୁନାହାନ୍ତି, ଏବେ ତ ଚାଇନା ମିଟର ବସେଇଛନ୍ତି, ଆପଣ ଯାଇକି ଦେଖିପାରନ୍ତି।
ଚାଇନା ମିଟରରେ କ'ଣ ଅଧିକା ଉଠୁଛି?
ଚାଇନା ମିଟରରେ 400 ଉଠୁଛି କାହିଁକି? ଆପଣଙ୍କ ଘରେ ଏସି ଆମ ଘରେ ଅଛି, ଆମ ଘରେ ଲାଗିନି ନା। ଏସି ଲାଗିଛି ମାନେ ଆପଣ ଦେବେ 50,000। ଏଇଟା କ'ଣ?
ଅକ୍ଷୟ ବାବୁ, ଏଇଟା କ'ଣ ସତ ଆପଣ ଭାବୁଛନ୍ତି?
ନାଇଁ, ସେଇଟାକୁ ତାପରେ କମେଣ୍ଟ କରିପାରିବିନି ମୁଁ, କାରଣ ସେଇଟା
ଲାଇନ୍ ତ ବାର ବାର କଟୁଛି
ନାଇଁ
କେଉଁ ପରିସ୍ଥିତିରେ କ'ଣ ହେଇଥିବ ସେଇଟା ଟାଟା କମ୍ପାନୀ ତାକୁ ଆନ୍ସର କରିପାରିବ।
ନା, ଲାଇନ୍ ବାର ବାର କଟୁଛି
ଆମେ ଗୋଟେ ଯେଉଁ ପ୍ରଶ୍ନ ଆପଣ
ନାଇଁ ନାଇଁ, ସେଇଟା ଘଟୁଛି।
ନା?
ମୋ ପାଖରେ ଆଜି ଦିନ ଆଜି ବସିଥିବା ଅବସ୍ଥାରେ ଚୌଦ୍ୱାରରୁ ଆସିଥିଲେ କିଛି ଲୋକ, ଏଇ କମ୍ପ୍ଲେନ୍ ବିଭିନ୍ନ ଜାଗାରୁ କମ୍ପ୍ଲେନ୍, ଯେହେତୁ ମୁଁ ଗୋଟେ ଉପଭୋକ୍ତା, ମୁଁ ରାଜନୈତିକ ଦଳ କଥା ଛାଡ଼ିକିରି ଗୋଟେ ଉପଭୋକ୍ତାମାନଙ୍କର ଗୋଟେ ସଂଗଠନ ଗଢ଼ିଛି, ଅନେକ ଚିଠିପତ୍ର ଆମ ପାଖକୁ ଆସୁଛି।
ଘଟୁଛି ସାର୍, ଆମେ ରିଅଲି କଥା କହୁଛୁ ଆଉ ଫ୍ୟାକ୍ଟ କଥା କହୁଛୁ, ଆମେ କେବେ ମିଛ କହିବୁନି।
ଏଇ କଥାଟି ଯାହା କହୁଛନ୍ତି ସେ ରହିଛି।
ଆନନ୍ଦ ବାବୁ, ଆପଣଙ୍କ କମେଣ୍ଟ କ'ଣ?
ଇଏ ତାଙ୍କର ଆକ୍ଚୁଆଲି
ସେ ତ ଲଢ଼େଇ କରୁଛନ୍ତି ସେ କେସ୍ରେ।
ହଁ
କଣ୍ଟ୍ରାକ୍ଟ ଡିମାଣ୍ଡ ଯାହା ଥିଲା, ଯେଉଁ ଯାହା ଡିମାଣ୍ଡ ଆପଣଙ୍କର ବିଲ୍ ଯାଉଛି, ତାଠାରୁ ବୋଧେ ଅଧିକା ଡିମାଣ୍ଡ ଆପଣ ଅଛି ବୋଲି ସିଏ ଆପଣ ଭେରିଫିକେସନ୍ ଆସି କରିଛନ୍ତି, ଲୋଡ଼ ଭେରିଫିକେସନ୍ ଆପଣଙ୍କର ହେଇଛି ବୋଧେ, ଯାହା ମୁଁ ଭାବୁଛି।
ଆମ ଘରେ ଜେଣ୍ଟସ୍ ନଥିଲା ବେଳେ ଆମ ମୋ ଯାଆଙ୍କୁ
ହଁ, ନା ନା, ଜେଣ୍ଟସ୍ ନେବା କଥାଟା ଡିଫରେଣ୍ଟ କଥା।
ତ ଆପଣଙ୍କ ଭିଜିଲାନ୍ସ ଲୋଡ଼ ଭେରିଫିକେସନ୍ ସେ କରିଛନ୍ତି।
ଆପଣ ଯେତିକି ଲୋଡ୍ ନେଇଛନ୍ତି, ଅଧିକ ଲୋଡ୍ ବୋଧେ ଆପଣଙ୍କ
ନାଇଁ, ମୁଁ
ୟେସ୍।
ବିଜୁଳି ବିଲ୍ରେ ଆସୁଛି,
ନାଇଁ, ସେଟା ମିନିମମ୍।
ହଁ, ଯାହା ବିଜୁଳି ବିଲ୍ରେ ଲୋଡ଼ ଅଛି, ତାଠାରୁ ଅଧିକା ଲୋଡ଼ ଆପଣଙ୍କର ଅଛି ଏବଂ ସେ ଲୋଡ଼
ତ ଆପଣ କମ୍ ଲୋଡ୍ ଦେଖେଇଛନ୍ତି, ସେଇଥିପାଇଁ ଫାଇନ୍ ହେଇଥିବ।
ନାଇଁ ସାର୍, ଏଇଟା ତ କାଇଁ ବଡ଼ ବଡ଼ିଆ ଲୋକଙ୍କ ପାଖରେ ହଉନି,
ଭେରିଫାଏ କରିକିରି ସେ କିଛି ପେନାଲ୍ଟି ବୋଧେ କରିଛନ୍ତି।
ନାଇଁ, ବଡ଼ ବଡ଼ିଆ ଲୋକଙ୍କ ପାଖରେ ବି ହେଉଛି, ବଡ଼ ବଡ଼ିଆ ଲୋକ।
ଏଇଟା ଗରିବ ଲୋକଙ୍କ ପାଖରେ।
ଗାଁ କ'ଣ ସହର କ'ଣ, ଏଇ ଭୁବନେଶ୍ୱରରେ ମଧ୍ୟ ଏମିତି ଘଟିଛି। କାରଣ ଆମେ ଜାଣୁନୁ, ଏତେ ଆସିକିରି ମିଟର ରିଡ଼ିଂ କରିକି ଆମକୁ ଯେତିକି କହୁଛନ୍ତି ଆମେ ଦେବାକୁ ବାଧ୍ୟ। ଆମେ ଅଫିସକୁ ଗଲେ ବି ନେଗ୍ଲେକ୍ଟ ହେଉଛୁ। ସେମାନେ ନାଇଁ ଏଇଟା ତ ହେଇଥିବ ଆପଣଙ୍କର, କିନ୍ତୁ ପ୍ରକୃତରେ ହେଇନଥିବ। ଥରେ 16,000 ଟଙ୍କା ଆସିଲା, ଆମେ ଅଫିସରେ କହିଲୁ, ଅଫିସରେ କହିଲା ପରେ ବି ଠିକ୍ ପଦକ୍ଷେପ ଦେଲେ ନାହିଁ ବା ଠିକ୍ ନ୍ୟାୟ ଆମେ ପାଇଲୁ ନାହିଁ।
ଯେତେବେଳେ ଓଡ଼ିଶା ସରକାର ବିଦ୍ୟୁତ ବିଭାଗ ଚଳାଉଥିଲା ହାତରେ, ସେତେବେଳେ ପ୍ରତିବର୍ଷ ବଜେଟ୍ ଅଧିବେଶନରେ ବିଦ୍ୟୁତ ବିଭାଗର ଲସ୍ ଚାଲିଲା। ଯେତେବେଳେ ଟାଟାକୁ ଦେଇଥିଲା, ଦୀର୍ଘ ଗୋଟେ ବର୍ଷରେ 4000 କୋଟି ଟଙ୍କା ଟାଟା ପାୱାର ଲାଭ କରିଛି। ଏହାର ହିସାବ ଓଡ଼ିଶା ସରକାର ଦେଇପାରିବ? କହିଲା 20,000 କୋଟି ଟଙ୍କା ଆମେ ବିଦ୍ୟୁତ ବିଭାଗ ଷ୍ଟ୍ରକ୍ଚର ନିର୍ମାଣ ଖର୍ଚ୍ଚ କରୁ। କୋଉଠି ଏହାର ଖର୍ଚ୍ଚ ହେଇଛି ମୋତେ ହିସାବ ଦେଇପାରିବେ ନା? ଓଡ଼ିଶାର ଜନସାଧାରଣ ଗୋଟେ ଭକୁଆ, ସମସ୍ତଙ୍କୁ ବୁର୍ବକ ବନେଇ ଦେଇଛନ୍ତି।
ଓକେ, ପ୍ରିୟବ୍ରତ ବାବୁ କମେଣ୍ଟ କରିବେ।
ଟାଟା ପାୱାର କାଲି ଘରେ ପଶିକି, ମୁଁ ଆପଣଙ୍କୁ ଆନ୍ସର ଦେବି, ଆପଣ ଅପେକ୍ଷା କରନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି, ଆରାମସେ ମୁଁ କହିବି, ଆରାମସେ ଆପଣ ଶୁଣନ୍ତୁ, ମୁଁ କହିବି ଆନ୍ସର।
ମୁଁ ଉତ୍ତ୍ୟକ୍ତ ହଉନି, ଆପଣଙ୍କୁ କୋଶ୍ଚିନ୍ କରୁଛି।
ଆପଣ ଯଦି ଧୈର୍ଯ୍ୟ ରଖିବେ, ମୁଁ ଆନ୍ସର ଦେବି।
ହଁ, ମୁଁ ଧୈର୍ଯ୍ୟରେ ବସିଥିଲି 25 ବର୍ଷ କାଳ ଓଡ଼ିଶାର ଜନସାଧାରଣ ହେଇକି ଅଛି।
ଆପଣ ରୁହନ୍ତୁ,
ଓକେ, ଶୁଣନ୍ତୁ ଶୁଣନ୍ତୁ କ'ଣ କହୁଛି।
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଗୋଟେ ମିନିଟ୍।
ହଁ,
ଭଉଣୀ ଯେଉଁ କଥା କହୁଥିଲେ, ଆଜି ମୁଁ କହିବାକୁ ଚାହେଁ ଯେ ଏମ୍ପାୱାରମେଣ୍ଟ ବହୁତ ଅଛି। ଆଜିକା ଡେଟ୍ରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ଗୋଟେ କନଜ୍ୟୁମର କୋର୍ଟକୁ ଯାଇପାରିବେ, OERCକୁ ଯାଇପାରିବେ, ସେଠି ତାଙ୍କର ଅମ୍ବୁଡସମ୍ୟାନ୍ ପାଖକୁ ବି ଯାଇପାରିବେ। ତ ସେଥିପାଇଁ ସେ ନିଜ ଅଧିକାର ଯେଉଁଟା ଅଛି, ସେ ଅଧିକାର ଦ୍ୱାରା ସେ ଯାଇକି ଗୋଟେ ତାର ସଲ୍ୟୁସନ୍ ପାଇପାରିବେ। ଆଜି ସିଏ କରିଛନ୍ତି କି? ସିଏ OERCକୁ ଯାଇଛନ୍ତି କି? ସେ କନଜ୍ୟୁମର କୋର୍ଟକୁ ଯାଇଛନ୍ତି କି?
ତ କନଜ୍ୟୁମର କୋର୍ଟକୁ ଗଲେ କିଛି ଲାଭ ହେଉଛି କି ଆନନ୍ଦ ବାବୁ?
ହଁ, ଟିକେ ମୁଁ ଏଇଠି କହିବି, ହଁ, ଟିକେ ଭେରି ଇମ୍ପୋର୍ଟାଣ୍ଟ କଥା।
ସେଥିପାଇଁ ମୁଁ କହୁଛି ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଆପଣ 2000 ମସିହାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଆଜିକାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ଯେଉଁ ଜାଗାରେ ଆପଣଙ୍କ ଗାଁରେ ଯେଉଁଠି 13 କେଭିର ଟ୍ରାନ୍ସଫର୍ମର ଲାଗିଥିବ, ଡେଫିନେଟଲି କନଜ୍ୟୁମର ବଢ଼ିଥିବ ବୋଲି ସେଟା ଡେଫିନେଟଲି ଅଧିକା କେଭିର ଟ୍ରାନ୍ସଫର୍ମର ଲାଗିଥିବ। ତ ସେଥିପାଇଁ ମୁଁ କହୁଛି ଯେ ଯେଉଁ ଟ୍ରାନ୍ସଫର୍ମର ଆଜି 2000 ମସିହାରେ ଆପଣଙ୍କର କେତିକି ଆପଣଙ୍କର କନଜ୍ୟୁମର ଥିଲେ ଆପଣଙ୍କ ଗାଁରେ, ଆଉ ଆଜିକା ଡେଟ୍ରେ କେତେ କନଜ୍ୟୁମର ଅଛନ୍ତି, ତ ସେଇ ଅନୁସାରେ ଆପଣ ଯଦି ଦେଖିବେ ଯେ କନଜ୍ୟୁମର ହଉ କି ଆପଣଙ୍କର ଭିତ୍ତିଭୂମି ହଉ, ଓଡ଼ିଶା ସରକାରର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା 2000ରେ ଥିଲା, ଡେଫିନେଟଲି 2022ରେ ତାର ବହୁତ ଡେଭଲପମେଣ୍ଟ ହେଇଛି।
ଓକେ, ବହୁତ ଡେଭଲପମେଣ୍ଟ ହେଇଛି।
ହଁ, ଯଦି କନଜ୍ୟୁମର ବିଲ୍ କଥା ଟିକେ କହିଦିଏ ଟିକେ। ତ ଆଜି ଆମ ଉପଭୋକ୍ତାମାନେ ଏ ଯେଉଁ ଆରାଉଣ୍ଡ 1 କୋଟି ଉପଭୋକ୍ତା ଆମର ହେଲେଣି। ଏ ଯେଉଁ ଓଡ଼ିଶାର 1 କୋଟି ଉପଭୋକ୍ତା ଯେଉଁ ରେଟ୍ରେ ବିଜୁଳି ବିଲ୍ ଦେଉଛନ୍ତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ, ତାହା ଭାରତର 20ଟି ରାଜ୍ୟଠାରୁ ଅଧିକା। ଆଚ୍ଛା, କିନ୍ତୁ କମ୍ପାନୀ ଯେଉଁ ପଇସା କଲେକ୍ସନ୍ କରୁଛି ଉପଭୋକ୍ତାଙ୍କ ଠାରୁ, ତାହା ଭାରତରେ ସର୍ବନିମ୍ନ। ଆଚ୍ଛା, ମାନେ ଆମର କହିବା କଥା ଏଠି ଏ ଯେଉଁ କମିଶନ ଯେଉଁ ଟାରିଫ ଯେଉଁ କରୁଛନ୍ତି, ସିଏ ଟାରିଫରେ କ'ଣ ହେଇଛି ନା, ସେ ଯେଉଁ ଟାରିଫଟା ନୋଟିଫିକେସନ୍ ହେଇଯାଉଛି, ତାର ଟାରିଫ ହିୟରିଂ ସହିତ କିଛି ସମ୍ପର୍କ ନାହିଁ କି ARR ସହିତ କିଛି ସମ୍ପର୍କ ନାହିଁ। ଆଚ୍ଛା, ଆକୁ ଯେତେବେଳେ ଆମେ ଜାଣିଲୁ 20 ବର୍ଷ ଧରିକି କନଜ୍ୟୁମରମାନଙ୍କୁ ବୋକା ବନେଇଛି OERC, ତ ଆମେ OERC କହିଲୁ ଯେ ଆପଣ ଯେଉଁ ଟାରିଫ ନୋଟିଫିକେସନ୍ କଲେ, ଏ ଯେଉଁ ଯାହା ଯାହା ଟାରିଫ ଅର୍ଡ଼ର କରୁଛନ୍ତି ଆପଣ 3 ମାସ ଧରିକି ଯେଉଁ ଏକ୍ସରସାଇଜ କରୁଛନ୍ତି, ଖାଲି ଲୋକ ଦେଖେଣିଆ, ତା ସହିତ କିଛି ସମ୍ପର୍କ ନାହିଁ। ଏବଂ ଯେଉଁ ଟାରିଫ ଆପଣ tariff order, average tariff approve କଲେ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଠାରୁ ଅଧିକା ଆଦାୟ କରିଛନ୍ତି। ଏବଂ ଆମେ ହିସାବ ଦେଲୁ କମିଶନ ସେକ୍ସନ 62(6), ସେକ୍ସନ 62(6ରେ ଲେଖା ହେଇଛି, ଯାହା କମିଶନ ଟାରିଫ କରିବେ, ତାଠାରୁ ଯଦି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଧିକା ଆଦାୟ କଲେ, ଯାହାଠାରୁ ଅଧିକା ଆଦାୟ କରିଥିବେ, ସୁଧ ସହିତ ତାକୁ ଫେରା ହେବ। ସେକ୍ସନ 62(6ର ଏକଥା ଆମେ କମିଶନକୁ କହିଦେଲୁ।
ସୁଧ ସହିତ ଫେରେଇଲେଣି କାହାକୁ?
ହଁ, ଏ ଆମେ କାଲକୁଲେସନ ଆମେ କରି କହିଲୁ ଯେ 2727, ୟେସ୍, 3 ବର୍ଷରେ ନ 2727 କୋଟି ଟଙ୍କା 3 ବର୍ଷରେ ଏମାନେ ଅଧିକା ନେଇଛନ୍ତି ଯେ ଉପଭୋକ୍ତା ଠାରୁ।
ଅଧିକା ଟଙ୍କା ଆଦାୟ କରିଥିଲେ ସୁଧ ସହିତ ଫେରେଇବେ, ଫେରେଇଲେଣି କି କାହାଠାରୁ ଟଙ୍କା ଅଧିକା ନେଇଛନ୍ତି? ଓକେ, କ୍ୱେଶ୍ଚିନ୍,
ମାନେ ଆମେ ଯେତେବେଳେ କହିଲୁ ଯେ ପଇସା ଫେରା ବୋଲି।
ଏବେ ଆଉ ଗୋଟେ ଟାଟା ପାୱାର ଗୋଟେ ଚାଲାକ ବୁଦ୍ଧି ବାହାର କରିଛି। ଏବେ ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଗୋଟେ ହରିଲୁଟ କରୁଛି।
କେମିତି ଜାଣିଲେ ଆପଣ ହଲିଉଡ୍ କରୁଛି ବୋଲି?
ଯେମିତି ମୋବାଇଲରେ ରିଚାର୍ଜ କଲା ପରେ ଗୋଟେ ମାସର ମାନେ ରିଚାର୍ଜ କଲା ପରେ ଆପଣ କଥା ହେଇପାରିବେ, ସେମିତି ଆପଣ ବିଦ୍ୟୁତ ରିଚାର୍ଜ କଲା ପରେ ବିଦ୍ୟୁତ ଆପଣ ସେବା।
ତ ଅସୁବିଧା କ'ଣ ହେଲା ରିଚାର୍ଜ କରିବାରେ?
କାହିଁକି ଗାଁ ଗହଳିରେ ସବୁ ଜାଗାରେ ନେଟୱାର୍କ ରହେ ନାହିଁ।
କ'ଣ
ଯେଉଁ ଗାଁରେ ଗୋଟେ ଘରେ ବୃଦ୍ଧ ବୁଢ଼ାଟେ ବୁଢ଼ାଟି ଅଛନ୍ତି, ସେମାନଙ୍କ ରିଚାର୍ଜ କରି ବିଦ୍ୟୁତ ସେବା ଉପଭୋଗ କରିପାରିବେ?
ଆପଣ ରିଚାର୍ଜ କରୁଛନ୍ତି, ଟିଭି ଚଲାଉନାହାନ୍ତି?
ଟିଭି ଚଲାଉଛନ୍ତି, ସେଇଟା କେବୁଲ ଦ୍ୱାରା ରିଚାର୍ଜ କରୁଛନ୍ତି।
ଆପଣ ମୋବାଇଲରେ ରିଚାର୍ଜ କରୁନାହାନ୍ତି?
ମୋବାଇଲ ରିଚାର୍ଜ
ସେମିତି ଆପଣ କରିବେ, ଇଲେକ୍ଟ୍ରିରେ ରିଚାର୍ଜ କରିବେ, ଅସୁବିଧା କ'ଣ ହେଲା? ଅକ୍ଷୟ ବାବୁ, ରିଚାର୍ଜ କରିବାରେ କିଛି ଅସୁବିଧା ଅଛି?
ଅସୁବିଧା ଗାଁ ଗହଳି ସବୁ ଜାଗାରେ ନେଟୱାର୍କ ରହୁନାହିଁ।
ନାଇଁ, ଯେଉଁଠି ନେଟୱାର୍କ ନାହିଁ, ସେ ଭାଇ ଯାହା କହୁଛନ୍ତି ସେଠି ତାଙ୍କୁ ପ୍ରୋବ୍ଲେମ୍ ହେବ ଏବଂ ସମସ୍ତେ ସେତିକି ଆପଣଙ୍କର
ଆପଣ ଯାଆନ୍ତୁ
ଆରେ ମୋବାଇଲଟା ପୁଣି ତ ରିଚାର୍ଜ
ନେଟ୍,
ମାଲକାନଗିରି।
ହେଉଛି,
ଶୁଣନ୍ତୁ, ନେଟ୍ ଏଜୁକେଟେଡ଼ ବା ନେଟ୍ କନଭରସାଣ୍ଟ ବା ନେଟ୍ ଭର୍ସଡ ନୁହନ୍ତି, ତା ଅର୍ଥ ଅଭ୍ୟସ୍ତ ନୁହନ୍ତି, ସେମାନେ କରିପାରିବେନି ସାଧାରଣତଃ।
ଆମେ ମୋବାଇଲଟା ପୁଣି ଚାର୍ଜ କରୁଛେ ତ, ମୋବାଇଲରେ ତ ପୁଣି ଟଙ୍କା ଦେଲେ ଆପଣ ଚାର୍ଜ କରୁଛେ।
ଆଜ୍ଞା ନା, ମୋବାଇଲ ଶୁଣନ୍ତୁ, ଗାଁ ଗହଳିରେ ସମସ୍ତେ ଯେଉଁ ଆଜିକା ଡେଟ୍ରେ ଆମେ ବି ମୋବାଇଲ ଆଜ୍ଞା ହଁ, ସେଠି ଅବଶ୍ୟ ହଁ ସେଇଟା କରିପାରିବେ, କିନ୍ତୁ ଅବଶ୍ୟ ସେ ଭାଇ ଯେଉଁ କହୁଛନ୍ତି ଆମେ ଭୁବନେଶ୍ୱର ଅଛୁ, ଏପର୍ଯ୍ୟନ୍ତ କାହିଁକି ସେ ମାନେ ଏଇ ସିଷ୍ଟମଟା ଆମେ ଏପର୍ଯ୍ୟନ୍ତ ଦେଖିନୁ।
ନହେଲେ ଇଲେକ୍ଟ୍ରିକ୍ ଅଫିସ୍ ଅଛି ପାଖରେ, ସେଠି ଯାଇ ଦେବେ ପେମେଣ୍ଟ। ଇଲେକ୍ଟ୍ରିକ୍ ଅଫିସ୍ ଅଛି ଟାଟାର, ସେଠି ଯାଇ ଦେବେ, କ'ଣ ଅଛି? ଯାହା ଯିଏ କରି ନ ପାରିବେ ସେଠିକି ଯିବେ, ଅସୁବିଧା କ'ଣ ଅଛି?
ଗାଁରେ ଯଦି ହେଇଥିବ ସେ କଥା ଆନନ୍ଦ ବାବୁ କହିପାରିବେ କି ସାର୍ କହିପାରିବେ, କିନ୍ତୁ ମୋ ନଜରରେ କାହିଁ ସେମିତି କିଛି ଆସିନି। ଅମର ପଟ୍ଟନାୟକ ଦୁଇଟା ଶବ୍ଦ ୟୁଜ୍ କରିଥିଲେ, ସିନାରିଓ ପ୍ଲାନିଂ, ଲୋଡ୍ ବାଲାନ୍ସିଂ। ସାଧାରଣ ଲୋକଙ୍କ ଭାଷା ଯଦି ବୁଝେଇବା, ଆଗକୁ କ'ଣ ହେବ, 10 ବର୍ଷ ପରେ କ'ଣ ହେବ, 15 ବର୍ଷ ପରେ କ'ଣ ହେବ, ସେଇଟାକୁ କହନ୍ତି ସିନାରିଓ ପ୍ଲାନିଂ। ଲୋଡ୍ ବାଲାନ୍ସିଂ, କେତେ ଲୋଡ୍ ଆଗକୁ ହେବ, କ'ଣ ହେବ, କେମିତି ବାଲାନ୍ସିଂ କରାଯିବ, ଏଇ ଦୁଇଟା ଶବ୍ଦ ସେ କହିଥିଲେ ଯେତେବେଳେ ଟାଟା କମ୍ପାନୀକୁ ସେ ଦୋଷାରୋପ କଲେ। ଏ ଆପଣଙ୍କର ସିନାରିଓ ପ୍ଲାନିଂ କରି ସିନାରିଓକୁ ଆଖି ଆଗରୁ ଆଣି କ'ଣ ହେବ, ଲୋଡ୍ ବାଲାନ୍ସିଂ କେମିତି ହେବ, ତାକୁ କରିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଥିଲା। ଇଭେନ୍ ହାତୀ କରିଡର, ଯେଉଁଠି ହାତୀ ଯିବା ଆସିବା କରୁଛନ୍ତି, ତା ଦେହରେ ବି 350 କୋଟି ଟଙ୍କା ପାଖାପାଖି ରଖାଯାଇଥିଲା। ସେ ଜଙ୍ଗଲରେ ଗଲେ କରେ ଆପଣଙ୍କର ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର ତା ପାଇଁ ପ୍ଲାନିଂ କରାଯିବ, ହାତୀ ଅଞ୍ଚଳରେ ଗଲେ ହେବ, ବାଘ ଅଞ୍ଚଳରେ ହେବ, ସମୁଦ୍ରରେ ହେବ, ପାଣିରେ ହେବ, ସବୁ କରାହେଇକରି କରାହେଇଥିଲା। ମନ୍ତ୍ରୀ କହୁଛନ୍ତି ଯେଉଁ ସିନାରିଓ ପ୍ଲାନିଂ କରି କରାହେଇଥିଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଥିଲା, that is ଇନଆଡେକ୍ୱେଟ୍, ସେଇଟା ଠିକ୍ ହେଇପାରୁନି, ସେଇଥିପାଇଁ ଟ୍ରିପିଂ ହେଉଛି। ତ ଏ ଟ୍ରିପିଂ କାହିଁକି କରାଯାଉଛି ତାର ଉତ୍ତର ନା ସରକାର ଦେଉଛନ୍ତି ନା ଆପଣଙ୍କର ଟାଟା ପାୱାର ଦେଉଛି। ଦ୍ୱିତୀୟ କଥା ରହିଲା ଯେ 5600 ମେଗାୱାଟ ଆମର ଯେତେବେଳେ ଦରକାର ଅଛି, ସେ ଜାଗାରେ ସେ ରିକ୍ୱିଜିସନ୍ କରୁଛି, ଅର୍ଥାତ୍ ଆମେ ହାଟରୁ ରିକ୍ୱିଜିସନ୍ ଆମେ ସାଧାରଣଙ୍କ ଭାଷାରେ ବୁଝେଇବା ଯେ ସେ 400 ମେଗାୱାଟ ତାଙ୍କର ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟରରୁ କିଣୁଛି, ଆଉ ଯେଉଁ ମାନେ 1600 ମେଗାୱାଟ କିଣୁନି, ଜାଣିଶୁଣି କିଣୁନି, ଯାହା ଯଦି ସାର୍ଙ୍କ କଥାକୁ ବିଶ୍ୱାସ କରିବା, ଜାଣିଶୁଣି କିଣୁନି, ପାୱାର ମାନେ ପାୱାର କଟ୍ କରୁଛି ସୋ that ରାଜ୍ୟ ସରକାର କିଛି ପଇସା ଦେବ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ।
ତ ଆପଣ ଭାବୁଛନ୍ତି
ଗୋଟେ ସେକେଣ୍ଡ, ଗୋଟେ ଆଉ ଜଷ୍ଟ 10 ସେକେଣ୍ଡ।
ହଁ
ଯଦି ସେ କିଣୁନି, it's a criminal conspiracy, ଏ ଗୋଟେ ଅପରାଧିକ ଷଡ଼ଯନ୍ତ୍ର।
ହଁ,
ଯେତେବେଳେ ଜଣେ ସର୍ଭିସ ପ୍ରୋଭାଇଡର ଆପଣଙ୍କୁ ଠିକ୍ ସର୍ଭିସ ଦେଉନି, ଆପଣ ତା ସର୍ଭିସ ଆଭେଲ୍ କରିବେ କି? ସେଥିପାଇଁ ବା OERC ଅଛି। ଜଣେ ଦେଲାନି ବୋଲି ତାକୁ ଆପଣ ତା ଲାଇସେନ୍ସକୁ ରାତାରାତିରେ କାଟି ତାର ଉଡ଼େଇ ଦେଲେ, ତାକୁ ବିଦା କରିଦେଲେ, ତାକୁ ବିଦା କରିଦେଉନାହାନ୍ତି। ଯଦି 400 ମେଗାୱାଟ କିଣୁଛି,
ଓକେ,
ମୁଁ ମନୋରଞ୍ଜନ ବାବୁ, ଗୋଟେ ପ୍ରଶ୍ନ, ସମସ୍ତେ ଏଠି ଅଛନ୍ତି, ଏତେ ଟେକ୍ନିକାଲ ଗନେ ଗୋଟାଏ ମାସରେ 4 ତାରିଖରେ ବିଲ୍ ଆସିବ, ତା ପର ମାସରେ 17 ତାରିଖରେ କାହିଁକି ବିଲ୍ ଆସିବ?
1600।
ଆ ଚକ୍ରାନ୍ତ ନୁହେଁ? ଏ କନସ୍ପିରେସି ନୁହେଁ? ଏ କନସ୍ପିରେସି ହେଉଛି ଏଇଥିପାଇଁ କି 4 ତାରିଖରୁ 17 ତାରିଖ ଡିଫରେନ୍ସ କରିଦେଲେ ପ୍ରତ୍ୟେକ ଉପଭୋକ୍ତାଙ୍କ ଠାରୁ 27 ଟଙ୍କା ଠାରୁ 87 ଟଙ୍କା ପର୍ଯ୍ୟନ୍ତ ଆମେ ଶୋଷିକିରି ନେଇଯିବା। ତାର ଯେଉଁ କ୍ରସ୍ ସବସିଡ଼ି ଅଛି, କ୍ରସ୍ ସବସିଡ଼ି ବାବଦରେ ଆମେ ସେଥିରେ ଭୁଆଁ ବୁଲିକିରି ଏ ଟଙ୍କା ଦେବାକୁ ବାଧ୍ୟ ଅଟୁ। ସୋ କୋଟିଏ ଯେଉଁ ଅଛନ୍ତି କନଜ୍ୟୁମର, ଏ ବାବଦରେ ଆମେ ମାସକୁ ପାଖାପାଖି 30 କୋଟିରୁ 40 କୋଟି ଟଙ୍କା ଆମେ ଟାଟା ପାୱାର ଆମଠୁ ନେଇଯାଉଛି। ଏଇ ଯେଉଁ କଥା ଗୁଡ଼ାକ, ଏ ଛୋଟ କଥା, ଆକୁ OERC ହୁଅନ୍ତୁ ବା ସରକାର ହୁଅନ୍ତୁ, OERC ପାଖରେ ମୁଁ ନିଜେ ଅଭିଯୋଗ କରିଛି ଏବଂ ଆମେ ଯାଇକି ଅଭିଯୋଗ ପତ୍ର ଦେଇଛୁ। OERC କହିଲେ ଏଇଟା ଥରେ ହେଇଯାଇଛି, ଏବେ କିନ୍ତୁ ଅନେକଙ୍କ ଘରେ ସେଇ କଥା ଘଟି ଚାଲିଛି। ଏ ଥରେ ହେଇନାହିଁ, ଏଇଟା ମୂଳରୁ ଆମେ ଦେଇଥିଲୁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ଗୋଟେ କଥା ହେଉଛି, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, 10 ଘଣ୍ଟା 8 ଘଣ୍ଟା ଲାଇନ୍ ପାୱାର କଟ୍ ହେଉଛି ସେଠି। ଯେହେତୁ ଲାଇନ୍ ଅଫିସଟା 15 କିଲୋମିଟରରୁ 20 କିଲୋମିଟର, ସେମାନେ ସେଇ ଅବସ୍ଥାରେ କ'ଣ କରିବେ? ଆଉ ସେଇ ଯେଉଁ ଯାଉଛନ୍ତି ରିଡ଼ିଂ ଯେଉଁ ବିଲିଂ ଆଣିବା ପାଇଁ, ଜଣଙ୍କର ଗୋଟେ ବଲ୍ ଗୋଟେ ଫ୍ୟାନ୍ ଜଳୁଛି, ତାଙ୍କର ଗୋଟେ ମାସକୁ 500 ଟଙ୍କା। ସେ ବୟସ୍କ ଲୋକ ବୁଢ଼ା ବୁଢ଼ୀ 2 ଜଣ ରହୁଛନ୍ତି, ତାଙ୍କର କେହି ନାହାନ୍ତି। ଗୋଟେ ଫ୍ୟାନ୍ ଗୋଟେ ବଲ୍ ଜଳିଲା, ସେ ବିଲ୍ 500 ଟଙ୍କା ମାସକୁ ବିଲ୍ ଆସୁଛି। କେଉଁ କାରଣରୁ 500 ଟଙ୍କା ବିଲ୍ ଆସିଲା, ଏଇଟା ଟିକେ ମୋତେ କହିବେ ସାର୍। ଆଉ ଯେଉଁମାନଙ୍କର ବିଲ୍ 500 ଟଙ୍କା ଆସୁଛି, ସେମାନେ କେମିତି ଦେଇପାରିବେ?
ଫନି ଆସିଛି, ତିତଲି ଆସିଛି, ଏଇସବୁ ତ ଆସିବ, କିନ୍ତୁ ଆମ ପାଇଁ ଆଡ଼ଭାନ୍ସ ସେଟିଂ କ'ଣ ରହିଛି କି ଆମେ ଲାଇନ୍ ପାଇପାରିବୁ? ୟା ପରେ ତ ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଆସିବ, ୟା ପରେ ଆମେ ଆଗକୁ କ'ଣ ସଚେତନତା ହେଇପାରିବୁ?
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ମୁଁ କହିବା କଥା ଯେ ଆମର ଯଦି ଗାଁ ଗହଳିରେ ତ ଅନେକ ସମୟରେ ବହୁତ ସମୟରେ କଟୁଛି ଆଉ ଟାଉନରେ ବି କଟୁଛି। ତେଣୁ ଏଇ ଯେଉଁ ସମସ୍ୟାର ସମାଧାନ ହେବା ପାଇଁ ଉଭୟ ଦାୟୀ, ଟାଟା କମ୍ପାନୀ ଦାୟୀ, ଆମ ଓଡ଼ିଶା ସରକାର ବି ଦାୟୀ। ତେଣୁ ସେ ବିଷୟରେ ମୁଁ ସାର୍ଙ୍କୁ ପ୍ରଶ୍ନ।
ତ ପ୍ରିୟବ୍ରତ ବାବୁ, ଆପଣ ଏଥିରେ ରାଜି? ଟାଟା କମ୍ପାନୀ ଆଉ ଓଡ଼ିଶା ସରକାର ଉଭୟ ଦାୟୀ?
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାର ଏଠି ଅଛନ୍ତି, ଡେଫିନେଟଲି ଯାହା ବି ଇସ୍ୟୁଜ୍ ଆସିବ, ଟାଟା ପାୱାର ଏବେ ଗୋଟେ କମ୍ପାନୀ ଯେଉଁଥିରେ କି ସେ କାମ କରୁଛନ୍ତି। ଆଗେ ପାଖାପାଖି 2000ରୁ 2015 ପର୍ଯ୍ୟନ୍ତ ରିଲାଏନ୍ସ ନେଇଥିଲା କାମ କରିବା ପାଇଁ। ତାପରେ OERC ଗ୍ରିଡକୋକୁ କାମ ଦେଲେ। ପାଖାପାଖି 2015ରୁ 2020 ପର୍ଯ୍ୟନ୍ତ ଗ୍ରିଡକୋ ନିଜେ ମ୍ୟାନେଜ୍ କରିଛି ପୁରା ଏଣ୍ଟାୟାର ନେସ୍କୋ, ୱେସ୍କୋ, ସାଉଥକୋ, ସେସୁ ସବୁକୁ ମ୍ୟାନେଜ୍ କରିଛି ଗ୍ରିଡକୋ। ଏବେ ପୁଣି 2020 ପରେ ଟାଟା ପାୱାର ସେମାନେ ନେଇଛନ୍ତି କାମ କରିବା ପାଇଁ। ଯେଉଁଟା ଭଉଣୀ କହୁଥିଲେ ଯେ ଆଜିକା ଡେଟ୍ରେ ଗୋଟେ ଲୋକର 500 ଟଙ୍କା ଆସୁଛି ଗୋଟେ ଲାଇଟ୍ ଆଉ ଫ୍ୟାନ୍ରେ, ମୁଁ କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ପାଖାପାଖି 236 କୋଟି LED bulb ଡିଷ୍ଟ୍ରିବ୍ୟୁସନରେ ଦେଇଛନ୍ତି। ପାଖାପାଖି 31.2 ଲାଖ ଫ୍ୟାମିଲିଜକୁ ଦିଆହେଇଛି LED bulb. ଆଉ ପାଖାପାଖି cost saving per year ₹2715 crore ଆମେ ବିଜୁଳି ସେଭ୍ କରିଛୁ। ତ ସେଥିପାଇଁ ଯେଉଁ ଆଜିକା ଡେଟ୍ରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଣିବା ପାଇଁ ଯାଉଛନ୍ତି, ଏଠି ମୋ ବିଦ୍ୟୁତ ଯୋଜନାରେ ବହୁତ ଗୁଡ଼ା SHG group, ପାଖାପାଖି 1500 SHG ଗ୍ରୁପକୁ ଏବେ ଇନଭଲ୍ଭ କରାଗଲାଣି। ଯେଉଁ କଥା ମାନ୍ୟବର ପୂର୍ବତନ ମନ୍ତ୍ରୀ କହୁଛନ୍ତି ଯେ ଆଜି ବିଲିଂ ସାଇକେଲଟା 4 ତାରିଖରୁ କାହିଁକି 15 ତାରିଖ, 17 ତାରିଖ କହୁଛି, ଏଠି SHG ମାନଙ୍କୁ ପ୍ରତି ଗାଁରେ ଏଠି ଇନଭଲ୍ଭ କରାହେଉଛି ମିଶନ ଶକ୍ତି ମାଧ୍ୟମରେ, ଯେ ଯେଉଁ ଷ୍ଟ୍ରେନ୍ଥ ଆଜି ଟାଟା ପାୱାର ପାଖରେ ଯଦି ବି ନାହିଁ, ସେଠି SHG group ମାନେ ଯିବେ, ମିଟର ରିଡ଼ିଂ କରିବେ ଆଉ ଟାଇମ୍ରେ ଯେଉଁ ମିଟର ଆଣିବେ। ଆଉ ଯେଉଁ କଥା ବି କହୁଛନ୍ତି, ଯେଉଁ ଆଲିଗେସନ୍ସ ଗୁଡ଼ା ଆସୁଛି, ଆଜି OERC ମାଧ୍ୟମରେ ତାକୁ ଡେଫିନେଟଲି ଆମେ ସେଟଲ୍ କରିପାରିବା।
ଓକେ ଆନନ୍ଦ ବାବୁ, SHG ମାନେ ଯେତେବେଳେ
ସାର୍ ଯେଉଁ କଥା SHG କଥା କହୁଛନ୍ତି, ଆଜିକା କଥା ନୁହେଁ, ଏଇଟା ହେଉଛି 15 ବର୍ଷ ତଳର କଥା। 15 ବର୍ଷ ହେଲା ଏମିତି ଚାଲିଛି, ବିଲିଂ ପ୍ରୋବ୍ଲେମ୍ ହଉ, ସିଏ ଇଫେକ୍ଟିଭ ନୁହେଁ। ସେ SHG କଥା ଯେଉଁ କହୁଛନ୍ତି ସାର୍, ଯେଉଁ କହୁଛନ୍ତି 15 ବର୍ଷ ହେଲା ଚାଲିଛି, ଆଜି SHG କଥା ନୁହେଁ, but that has not been effective.
ଠିକ ସମୟରେ ବିଲିଂ ହେଉଛି ନା ନାହିଁ? Okay, billing ହୋଇପାରୁନି ଠିକ ସମୟରେ
No, billing ତ ବିଲିଂଟା କରିବା ଟାଟାର ରେସ୍ପନ୍ସିବିଲିଟି। ଯେତେବେଳେ ରିଲାଏନ୍ସ ଯେତେବେଳେ ଥିଲା, ତାଙ୍କର ଯେଉଁ ସଫ୍ଟୱେୟାର ଥିଲା, ସୁନ୍ଦର ସଫ୍ଟୱେୟାର ଥିଲା, ସେ ବିଲିଂ ଫିଲିଂ ପ୍ରୋବ୍ଲେମ୍ ହେଉନଥିଲା। ଆଙ୍କର କ'ଣ ବିଲିଂ ପ୍ରୋବ୍ଲେମ୍ ହେଉଛି, କି ସଫ୍ଟୱେୟାର ଏ କରିଛନ୍ତି ସେ?
ତ ରିଲାଏନ୍ସ କ'ଣ ଭଲ ଥିଲା ବୋଲି ଆପଣ କହୁଛନ୍ତି?
ହଁ, ସେଇଟାରେ ଆଙ୍କର କ'ଣ ଇନଏକ୍ସପିରିଏନ୍ସ ଯେଉଁ ଜିନିଷ ଆଙ୍କର ଜଣା ପଡ଼ିଲାଣି।
କ'ଣ ଟାଟା ଠାରୁ, ଟାଟା କ'ଣ ରିଲାଏନ୍ସ ଠାରୁ ଖରାପ ବୋଲି ଆପଣ?
Tata needs to improve further.
China meter ବସିଛି, ସେଥିରେ କ'ଣ ଅଧିକା ବିଲ୍ ଆସୁଛି? କିନ୍ତୁ ଆଗ ମିଟର ଅପେକ୍ଷା ଚାଇନା ମିଟର ଯେଉଁ ବସିଛି ଏବେ ସମସ୍ତଙ୍କର, ପ୍ରାୟ ଲୋକଙ୍କର ଅଧିକା ବିଲ୍ ଆସୁଛି।
ହଁ,
ଏଇଟା କ'ଣ ପ୍ରୋବ୍ଲେମ୍ ଟିଏ?
ସତରେ ଅଧିକ ବିଲ୍ ଆସୁଛି? ପଞ୍ଚାନନ ବାବୁ, ଆପଣ ଭାବୁଛନ୍ତି ଅଧିକ ବିଲ୍ ଆସୁଛି ଯେତିକି ଆବଶ୍ୟକତା ଠାରୁ?
କେଉଁଠି କେଉଁଠି ଯଦି ଚାଇନା ମିଟରର ଡିଫିକଲ୍ଟି ଥିବ ତ ସେ ହେଇଥିବ, କିନ୍ତୁ ମୋତେ କାହିଁ ଲାଗୁନାହିଁ ଯେ ଚାଇନା ମିଟର, କାରଣ ପ୍ରତ୍ୟେକ ଲୋକ ମଧ୍ୟ ତାର କମ୍ପେୟାର କରୁଛନ୍ତି। ଆପଣ କମ୍ପେୟାର କରିବେ ଆର ମିଟରର 3-4 ମାସର, 4 ମାସର ନେବେ ଏବଂ ଚାଇନା ମିଟରର 3-4 ମାସର ନେବେ। ହଠାତ୍ ଏ 4 ମାସ ନେଲେ, ଆଭରେଜ ନେଲେ ଯଦି ଅଧିକା ଆସୁଥାଏ ତାହେଲେ ସେ ମିଟର ଖରାପ ଅଛି, ଆପଣ ତୁରନ୍ତ ସେଇଟା ଇନଫର୍ମ କରିବେ। ଏଇ ଅବସ୍ଥା କଥାଟା।
ବାରମ୍ବାର ବିଦ୍ୟୁତ କାଟ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ
ଜଣେ ଗରିବ ଶ୍ରେଣୀର ଛାତ୍ର ବା ଛାତ୍ରୀ ବାରମ୍ବାର ବିଦ୍ୟୁତ କାଟ ହେବା ଦ୍ୱାରା ସେ କେମିତି ପଢ଼ିବ ଆଉ ତାର ଭବିଷ୍ୟତ କ'ଣ ହେବ?
ହଁ, ଓକେ, ସେ ତ ଆଫେକ୍ଟେଡ୍ ହେବ। ଆଉ ନେକ୍ସଟ କ୍ୱେଶ୍ଚିନ୍।
ସେମାନେ ଇନଭର୍ଟର ବି କିଣିପାରିବେନି ଗରିବ ଶ୍ରେଣୀର ଯେହେତୁ।
ହଁ, ସେଇଟା ତ ପ୍ରଶ୍ନ। ଆଉ ଓକେ, ସେଇଟା ତ ମୂଳ ପ୍ରଶ୍ନ, ଲାଇନ୍ କଟିଲେ ହେବ କ'ଣ? ଓକେ, ହଁ,
ବର୍ତ୍ତମାନ ଆମର ବିଜୁଳି ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାରେ, ଜଳଜ ବିଦ୍ୟୁତ କେନ୍ଦ୍ର ବି ଓଡ଼ିଶାରେ, ଅମଳ ଓଡ଼ିଶାରେ ହେଉଛି, କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବିଜୁଳି କଟ୍, ଖୋଦ୍ ଶକ୍ତିମନ୍ତ୍ରୀଙ୍କ ପ୍ରୋଗ୍ରାମରେ ବିଜୁଳି କଟ୍, ଏ କ'ଣ ଓଡ଼ିଶା ପାଇଁ ଲଜ୍ଜା ନୁହେଁ?
ନାଇଁ, ବିଜୁଳି କମ୍ ଥିବା ଯୋଗୁଁ କାଟ ହେଇନି। ଏଇଟା ହେଉଛି ଆପଣଙ୍କର ଇସ୍ୟୁଜ୍ ରହିଲା ଯେ ବିଜୁଳି ଯେତେବେଳେ କିଛି ପ୍ରୋବ୍ଲେମ୍ ରହିଲା, ମେକାନିକାଲ ପ୍ରୋବ୍ଲେମ୍ ରହିଲା, ସେତେବେଳେ ଟେକ୍ନିକାଲ ଏରର ଯୋଗୁଁ ହେଲା। ତା ମାନେ ନୁହେଁ ଯେ ବିଜୁଳି କମ୍ ଥିବା ଯୋଗୁଁ ବିଜୁଳି କାଟ ହେଉଛି। ଏଇଠି ଆମ ଓଡ଼ିଶା ଲୋକଙ୍କୁ ବି ଜଣାଇଦେବା ଦରକାର ପଞ୍ଚାନନ ବାବୁ ଯେ ବିଜୁଳି କାଟ ହେଉଛି କାରଣ ଆମ ପାଖରେ ବିଜୁଳି ନାହିଁ। ଏ ସମସ୍ୟା ଆଜିର ଦିନରେ ନାହିଁ।
ସିଧାସଳଖ
ଏ କଥା ହେଉଛି ବିଜୁଳି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ଯେଉଁଥିପାଇଁ କି ଆମ ପାଖରେ ପାୱାର ଫେଲୁଅର ହେଉଛି। ଯେଉଁଟାକୁ ମନ୍ତ୍ରୀ ଅବଜେକ୍ଟ କରିଥିଲେ ଯେ ପାୱାର କଟ୍ ହେଉନି, ଜାଣି ଶୁଣି ଆମ ପାଖରେ ବିଜୁଳି କମ୍ ଅଛି ସେଥିପାଇଁ କାଟିଦିଅ, ଏକଥା ଆମେ କରୁନୁ, କିନ୍ତୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରୁନୁ ନିରବିଚ୍ଛିନ୍ନ ବିଜୁଳି, ତାହା ହେଉଛି ସମସ୍ୟା। ଆଉ ପ୍ରଶ୍ନ ହେଉଛି ଏ କାହିଁକି ଲୋକଙ୍କ ପାଖରେ ପହଞ୍ଚିବନି, କେଉଁ ଅସୁବିଧା ଯୋଗୁଁ ଲୋକଙ୍କ ପାଖରେ 24 ଘଣ୍ଟା ବିଜୁଳି ଆମେ ଯୋଗାଇ ପାରିବୁ ନାହିଁ? ଓକେ, ମୋର ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କୁ ଯେ ଭାରତବର୍ଷର ମେଟ୍ରୋ ସିଟିରେ ତ ସେଠି କ'ଣ ଆଉ କିଛି ପ୍ରାକୃତିକ ଦୁର୍ବିପାକ ହେଉନି? ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, କୋଲକାତାରେ ହେଉ, ସେଠି ତ ନିରବଚ୍ଛିନ୍ନ ବିଜୁଳି ଦିଆହେଉଛି। ଭୁବନେଶ୍ୱର ଭଳି ଗୋଟେ ଛୋଟ ସହରରେ ବିଜୁଳି କ୍ଷେତ୍ରରେ ଏତେ ସମସ୍ୟା କାହିଁକି ରହିବ? ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଏଠି ତ ସେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ କଥା ହେଉଥିଲା, ଏପର୍ଯ୍ୟନ୍ତ ସେଟା ସରିପାରୁନି।
ଯେଉଁ ଆମ ଫନି ସମୟରେ ଆପଣ ଶୁଣିଥିବେ, ସମସ୍ତେ ଶୁଣିଥିବେ, ସେତେବେଳେ କୁହାଗଲା ଯେ ଆମେ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ତିଆରି କରୁଛୁ, 200-300 କିଲୋମିଟର ବେଗରେ ଯଦି ପବନ ହେବ, that can ୱିଥଷ୍ଟାଣ୍ଡ, ସେଇ କାଲାମିଟିଟାକୁ ୱିଥଷ୍ଟାଣ୍ଡ କରାଯିବ। କିନ୍ତୁ ଛୋଟିଆଟା ଯାହା ହେଲା ଆପଣ ଦେଖିବେ। କଥାଟି ହେଉଛି ସେଇ ମୂଳ କଥା, ମନ୍ତ୍ରୀଙ୍କର ସେ ଗୋଟିଏ ଶବ୍ଦରେ ସମଗ୍ର ସ୍ୱୀକାରୋକ୍ତି ଅଛି, ସମଗ୍ର ଆନ୍ସର ଅଛି। ସେଇ ଯେଉଁ ଭିତ୍ତିଭୂମି ତିଆରି ହେଇଥିଲା, ପ୍ରକୃତରେ ଯେଉଁଠି ଭିତ୍ତିଭୂମି, ଏଠି ଚେୟାରଟା କିଣିବା ପାଇଁ ଆପଣଙ୍କର ମାନେ ପଇସା ଦିଆଯାଇଛି, କିନ୍ତୁ ଚେୟାରଟା ଖୋଜିଲା ବେଳକୁ ନାହିଁ। ଆହୁରି ସରଳ ଭାଷାରେ ଯଦି ବୁଝେଇବା ଯେ ମନ୍ତ୍ରୀ କହୁଛନ୍ତି ଯେ ଧରନ୍ତୁ ବିଦ୍ୟୁତ ପାଣି ଆମେ ଗୋଟେ ପାଇପ୍ରେ ଯେତିକି ଦରକାର ଆବଶ୍ୟକ, ଗୋଟେ ପାଇପ୍ ପାଇଁ ଗୋଟେ ମୋଟେର ପାଇପ୍ରେ ପାଣି ନେବା, ସେତିକି ଆମର ଆବଶ୍ୟକତାକୁ ପାଣି ବହନ କରିବା ପାଇଁ ସେତିକି ମୋଟେର ପାଣି ନାହିଁ। ଏତିକି ଯଦି ଆମେ ଲୋକଙ୍କୁ ବୁଝେଇ ପାରିବା, ସେଇ ସରଳ ଭାଷାରେ ସେମାନେ ବୁଝିପାରିବେ। ଅର୍ଥାତ୍ ଯେତିକି ଆପଣଙ୍କ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କହିଲେ, ସେଇଟା ଆପଣଙ୍କର ଗ୍ରିଡ୍ ରହିଲା, ସେଇଥିରେ ଆପଣଙ୍କର ଟ୍ରାନ୍ସଫର୍ମର ରହିଲା, ସେଇଥିରେ ଆପଣଙ୍କ ୱେୟାର ରହିଲା।
କିନ୍ତୁ ଆପଣ ଆଡମିଟ୍ କରିବେ କି ନାହିଁ, ବର୍ତ୍ତମାନ ଗୋଟେ ଅନୟୁଜୁଆଲ ସିଚୁଏସନ୍ ଚାଲିଛି, କାଳବୈଶାଖୀ ଏତେ ପରିମାଣରେ ହେଇନି, ଆମର ଜଳବାୟୁର ପରିବର୍ତ୍ତନ ହେଉଛି, କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ପଡ଼ିଛି, ଯେଉଁଥିପାଇଁ ଆମ ସମସ୍ୟା ବଢ଼ିଯାଉଛି।
ଆଠାରୁ ଢେର ଘୂର୍ଣ୍ଣିଝଡ଼ ହେଉଥିଲା, ଆଠାରୁ ବହୁତ ଆହୁରି ବଡ଼ ବଡ଼ ଘୂର୍ଣ୍ଣିଝଡ଼ ହେଉଥିଲା, ସେତେବେଳେ ବି ମାନେ ପାୱାର ବି ଆସୁଥିଲା। ଆମେ କହିପାରିବା ଯେ ଆଗ ଅପେକ୍ଷା ଘୂର୍ଣ୍ଣିଝଡ଼ ସଂଖ୍ୟା ବଢ଼ିଯାଇଛି, ଆପଣଙ୍କର ନର୍ଥ ଇଷ୍ଟର ବଢ଼ିଯାଇଛି, ସେମିତି କିଛି ନୁହେଁ। କଥାଟି ହେଉଛି ଗ୍ରାଉଣ୍ଡିଂ ହେବା କଥା, ଯେଉଁ ଭିତ୍ତିଭୂମି, ସେ ଗ୍ରାଉଣ୍ଡିଂ ହେଇପାରି ନାହିଁ।
ଓକେ ପ୍ରିୟବ୍ରତ ବାବୁ, ଆମ ପାଖରେ
ମନୋରଞ୍ଜନ ବାବୁ, ଟିକେ ଏଠି କହିବି, ଯେବେ କୋଲକାତା ଆପଣ ଯାଆନ୍ତୁ, ତାଙ୍କର ସବୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ତାଙ୍କର ସବୁ ହେଇଛି।
ମୁମ୍ବାଇରେ ବି ହେଇଛି।
ଅଦର ମେଟ୍ରୋ ସିଟି କଥା ଛାଡ଼ନ୍ତୁ, ମାନେ ଆମ ପାଖରେ କୋଲକାତା ଅଛି ନା, ତାଙ୍କର ଯାଆନ୍ତୁ ଦେଖିବେ ସବୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଯାଇଛି। ମାନେ ଆମର ହୁଡ଼ହୁଡ଼ ପରେ 2014 ମସିହା ପରେ ଏଠି ଚିନ୍ତା କରାଗଲା ଯେ ଏଣ୍ଟାୟାର ଯିବା କ୍ୟାପିଟାଲଟା ହେବ କେବଲିଂ ହେବ, ଏବଂ ତା ପାଇଁ ଆରାଉଣ୍ଡ 2000 କୋଟି ଟଙ୍କା ବି ଖର୍ଚ୍ଚ ବି ହେଇଛି। ଯେଉଁ 8 ତାରିଖ ଦିନ ଯେଉଁ ସନ୍ଧ୍ୟାରେ କାଳବୈଶାଖୀ ହେଲା, ଯେଉଁ ଟାଉନ୍ ରହିଲା ପୁରା ଏଣ୍ଟାୟାର କ୍ୟାପିଟାଲ ଯେଉଁ 8 ଘଣ୍ଟା ଅନ୍ଧାର ରହିଲା, କୌଣସି ଗୋଟିଏ କେବୁଲ ଚାର୍ଜ କରିପାରିଲେନି। କାହିଁକି? ଯେତେବେଳେ ଟଙ୍କା 2000 ଗଲା କୁଆଡ଼େ? ତାହେଲେ ସେ ଟଙ୍କା 2000
ହଁ, କୁଆଡ଼େ ଗଲା ଟଙ୍କା?
ଯଦି ଏମିତି ଆମର କାମ ଷ୍ଟାଣ୍ଡାର୍ଡ ହେବ।
ପ୍ରିୟବ୍ରତ ବାବୁ, ଏଠି କୋଶ୍ଚିନ୍ ଆସୁଛି, କାଳବୈଶାଖୀ ସଂଖ୍ୟା ବଢ଼ିଛି କି ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ସାର୍ଙ୍କର ମୁଁ କମ୍ପ୍ଲିଟ୍ ଆଲିଗେସନ୍ ଶୁଣି ଆସୁଛି, କିନ୍ତୁ ସେ ଗୋଟେ କଂକ୍ରିଟ୍ ଆଲିଗେସନ୍ ଦେବା ଦରକାର ଯେ ଏଇଠି 30,000 କ୍ରୋର୍ କେଉଁଠି ଖର୍ଚ୍ଚ ହେଇନି। ମୁଁ ତାଙ୍କୁ ଏବେଠୁ କହି ଆସୁଛି ଯେ ଆମର ଟ୍ରାନ୍ସଫର୍ମର ସଂଖ୍ୟା ବଢ଼ିଛି, ସବଷ୍ଟେସନ୍ ବଢ଼ିଛି, ଆମେ 8,000 ଜାଗାରେ ଆଜି ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଆଜି 16,000 କିଲୋମିଟର ହେଇଛି। ତ ସବୁ ଯାକ ମୁଁ ତାଙ୍କୁ ଦେଲା ପରେ ଡେଟା ବି ଯଦି ସେ କହୁଛନ୍ତି ଯେ ଆଜି ଭାଇଙ୍କୁ ବି କହୁଥିଲି ମୁଁ, ଯେଉଁ ଗାଁରେ 13 କେବି ଥିଲା ସେଠି କେଉଁଠି ନା କେଉଁଠି 40 କେବି ଟ୍ରାନ୍ସଫର୍ମର ଲାଗିଛି, ଯେଉଁଠି 40 ଥିଲା ସେଠି 120 କେବି ଟ୍ରାନ୍ସଫର୍ମର ଲାଗିଛି।
ଆମର ପ୍ରଶ୍ନ ହେଉଛି ଇନଫ୍ରାଷ୍ଟ୍ରକ୍ଚରକୁ ନେଇ, ଆମେ ଯେତିକି ବିଜୁଳି କିଣୁଛୁ ସେଇ ବିଜୁଳିକୁ ଆମେ ଲୋକଙ୍କ ପାଖରେ 24 ଘଣ୍ଟା ପହଞ୍ଚି ପାରିବୁ କି ନାହିଁ, ଏ ହେଉଛି ପ୍ରଶ୍ନ।
ନାଇଁ ନାଇଁ
24 ଘଣ୍ଟା ଲୋକଙ୍କ ଘରେ ବିଜୁଳି ଆମେ ପହଞ୍ଚେଇ ପାରିବୁ କି ନାହିଁ 21st ସେଞ୍ଚୁରୀରେ?
ନାଇଁ ନାଇଁ ନାଇଁ, ସେଥିପାଇଁ ନାଇଁ ନାଇଁ
କୋଲକାତାରେ, ଦିଲ୍ଲୀରେ, ମୁମ୍ବାଇରେ, ଛୋଟ ଛୋଟ
ସେଟା
ନାଇଁ ମନୋରଞ୍ଜନ
ସହରରେ ଏ କଥା ଇନସିଓର କରିସାରିଲେଣି ଆମେ, କିନ୍ତୁ ଓଡ଼ିଶାରେ ଏଇଟା ହେଇପାରିବ କି ନାହିଁ, ଏଇଟା ହେଉଛି ମୂଳ ପ୍ରଶ୍ନ।
ନା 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 ନାଇଁ ମନୋରଞ୍ଜନ, ସେ କଥା ନାଇଁ ନାଇଁ, ଓଡ଼ିଶାରେ ନାଇଁ ନାଇଁ, ଓଡ଼ିଶାରେ ମନୋରଞ୍ଜନ ଯେଉଁ କଥାଟା ମୁଁ କମ୍ପ୍ଲିଟ୍ କରିଦିଏ, ଖାଲି ଜଷ୍ଟ ଓକେ ଗୋଟେ କଥା କମ୍ପ୍ଲିଟ୍ କରିଦିଏ।
ମନୋରଞ୍ଜନ
ବିଜୁଳି ପ୍ରଡକ୍ସନରେ ଓଡ଼ିଶା ଯେତିକି ବି ଅଛି ଆଜିକା ଡେଟ୍ରେ ଆମେ ସରପ୍ଲସ୍ ଅଛେ।
ତାପରେ ଡାଉଟ୍ ନାହିଁ କାହାର।
ନାଇଁ ନାଇଁ, ତାପରେ ଭବିଷ୍ୟତ ପାଇଁ ବି, ଭବିଷ୍ୟତରେ ଆପଣ ଯେତେବେଳେ ବଢ଼ୁଛି, ଡିମାଣ୍ଡ ବଢ଼ୁଛି, ଆଜି 6000 ମେଗାୱାଟ୍ ଅଛି, କାଲି ଡେଫିନେଟଲି ଯେତେବେଳେ ଓଡ଼ିଶା ଏଠି ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଆସିବ ସେତେବେଳେ ଡେଫିନେଟଲି ଡିମାଣ୍ଡ ବଢ଼ିବ। ତ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆଜି ଓଡ଼ିଶାକୁ ଯଦି ଇନଭେଷ୍ଟମେଣ୍ଟ ଆସୁଛି, ଆଜି ଏନର୍ଜି ସରପ୍ଲସ୍ ପାଇଁ ଆସୁଛି। ଆଜି ଯଦି ଆମେ ଦେଖିବା, ଯଦି ଆପଣ ଯଦି ଖାଲି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ସାଙ୍ଗରେ କମ୍ପ୍ଲିଟ୍ କରନ୍ତୁ, ତେଲେଙ୍ଗାନାରେ ସେଠି ଡୋମେଷ୍ଟିକ୍ ବିଜୁଳି ଦେବା ପାଇଁ ସେଠି ଇଣ୍ଡଷ୍ଟ୍ରି କମ୍ ସେ କମ୍ 8 ଘଣ୍ଟା 9 ଘଣ୍ଟା ବନ୍ଦ ରହୁଛି। ତ ସେଭଳିଆ ସ୍ଥିତି ଆମ ଆଜି ପାଖରେ ନାହିଁ। ତ ସେଥିପାଇଁ ଯେଉଁ ସିନାରିଓ ପ୍ଲାନିଂ କଥା ସେ କହୁଥିଲେ, ଆଜି ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ କଥା କହୁଥିଲେ, ଭବିଷ୍ୟତରେ ଆମର କେତେ ସିନାରିଓ ପ୍ଲାନିଂରେ ଆମର କେତେ ମେଗାୱାଟ୍ ଆଉ ଇଲେକ୍ଟ୍ରିସିଟି ଦରକାର, ଆମେ ଆମର ପମ୍ପ ୱାଟର ଷ୍ଟୋରେଜରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ହଉ, ଆପଣଙ୍କର NTPC ମାଧ୍ୟମରେ ହଉ, ଇଭେନ୍ ତାଲଚେରରେ ବି ଏବେ ପାଖାପାଖି 1300 ମେଗାୱାଟ୍ର ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଆଉ ଗୋଟେ ଷ୍ଟେସନ ଆସିଯିବ। ତ ସେଥିପାଇଁ ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ ଯେ ଯେଉଁଟା ଅମର ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ଥିଲା ଆଜି ସିନାରିଓ ପ୍ଲାନିଂ, ତ ସେଥିପାଇଁ ଆପଣ ଦେଖିବେ ଯଦି ଡିଜାଷ୍ଟର ହଉ, ଇଭେନ୍ ସିନାରିଓ ପ୍ଲାନିଂ ହଉ,
ମନୋରଞ୍ଜନ
ନାଇଁ, ଆପଣ ସେସବୁ ଠିକ୍ ଅଛି, ପ୍ରଶ୍ନ ସେଠି ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ହଉ,
ଲୋକଙ୍କ ଘରେ ବିଜୁଳି କେମିତି 24 ଘଣ୍ଟା ପହଞ୍ଚିବ, ପାୱାର ଫେଲୁଅର ହବନି,
ନାଇଁ ନାଇଁ ସେଥିପାଇଁ କହୁଛି ନାଇଁ ନାଇଁ।
ମନୋରଞ୍ଜନ, ଗୋଟେ କଥା କହି ରଖେ, ଗୋଟେ ସଂଶୋଧନ ଆମେ ସମସ୍ତେ କରିଦେବା ଉଚିତ। ସେ କଥାଟି ହେଉଛି ବଳକା ରାଜ୍ୟ ଓଡ଼ିଶା ଏପର୍ଯ୍ୟନ୍ତ ବି ନୁହେଁ। କାହିଁକି ବଳ ନୋ ଇଲେକ୍ଟ୍ରିସିଟି ନୁହେଁ?
ସେ ଆଉ ଗୋଟେ ଡିବେଟ୍। ହଁ,
କାହିଁକି ନା ଆମର ପର କ୍ୟାପିଟା କନଜମ୍ପସନ୍ ନ୍ୟାସନାଲ୍ କନଜମ୍ପସନ୍ ଠାରୁ 100 ତଳେ ଅଛି, 100 କିଲୋୱାଟ୍ ପର ଆୱାର ତଳେ ଅଛି। ତାଙ୍କର 1250 ବେଳେ ଆମର ହେଉଛି 1090। ଏ ଅବସ୍ଥାରେ ଆମେ ଅଛୁ। ଆଉ ସାରା ୱାର୍ଲଡର ଗ୍ଲୋବାଲ କଣ୍ଟେକ୍ସଟରେ ଦେଖିଲେ ତାଙ୍କର ହେଉଛି 3 ଗୁଣ, ଭାରତବର୍ଷର 3 ଗୁଣ ଏ ଅବସ୍ଥା ହେଉଛି ପର କାପିଟା କନଜମ୍ପସନ୍। ସୋ ଆମେ ଆଜି ଦିନରେ କହିପାରିବା ନାହିଁ ଆମେ ସରପ୍ଲସ୍ ଷ୍ଟେଟ୍ ଅଛୁ, କିନ୍ତୁ ଯାହା ଅଛି ଆମର ସମସ୍ତର ଆବଶ୍ୟକତା ପୂରଣ ହେଲା ଭଳି ଆମେ ଯୋଗେଇ ପାରୁନାହୁଁ।
ହଁ, ବିଜୁଳି ଆମ ପାଖରେ ଅଛି, ହଁ,
ଆମେ ତାଙ୍କୁ ଠିକ୍ ଭାବେ ଯୋଗେଇ ପାରୁନାହୁଁ। ଆମେ ଜାଣୁଛୁ ସମସ୍ୟା ଆସିବ। ଆପଣ ପ୍ରଶ୍ନଟି ରହିଲା, ସମସ୍ୟା ଆସିବ, ଆଜି ଅଛି କାଲି ବି ଆସିବ, କିନ୍ତୁ ସମସ୍ୟାକୁ ମୁକାବିଲା କରିବାର ଯେଉଁ ଦକ୍ଷତା, ସେ ଦକ୍ଷତା ଆମ ପାଖରେ ନାହିଁ।
ଆଗକୁ ଆସିବ, ପାଖରେ ଅଛି କି ନାହିଁ?
ଆମେ ୟାକୁ ସ୍ୱୀକାର କରିନେବା ଉଚିତ।
ଓକେ
ମୋର ଗୋଟେ ପ୍ରଶ୍ନ ରହିବ ପ୍ରିୟବ୍ରତ ବାବୁଙ୍କୁ ଯେ ରାଜ୍ୟ ସରକାର ଏଥିପାଇଁ ଉତ୍ତରଦାୟୀ ନେବେ କି, ଯେଉଁ ଠିକ୍ ଭାବରେ ସୁଚାରୁ ଭାବରେ ଉପଭୋକ୍ତାଙ୍କୁ ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ଯେଉଁ ଆଜି ଟାଟା ପାୱାର କମ୍ପାନୀ ନେଲା ପରେ ଘଣ୍ଟା ଘଣ୍ଟା ଧରି ଛୋଟିଆ ଛୋଟିଆ କାରଣରୁ ବିଦ୍ୟୁତ କାଟ ହେଉଛି, ସେ ବାବଦରେ ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନେବେ କି? ଏବଂ ସେ ବାବଦରେ ଗୋଟେ କମ୍ପନସେସନ୍ ଫାଇଲ୍ ହେବ କି ଯେ ଯେଉଁ କଞ୍ଜୁମର ଉପଭୋକ୍ତାମାନେ ଠିକ୍ ଭାବରେ ବିଦ୍ୟୁତ ପାଉନାହାନ୍ତି ଟାଟା କମ୍ପାନୀର ମାନେ ଦୁର୍ବଳତା ସକାଶେ?
ଓକେ,
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେତେବେଳେ ଆପଣ ଦେଖନ୍ତୁ ଏନର୍ଜି ରିଫର୍ମସ୍ କଥା ଯଦି କହିବି, ଆଜି 2003 ଇଲେକ୍ଟ୍ରିସିଟି ଆକ୍ଟ ଯେଉଁଟା ଆସିଛି, ସେଟା ଓଡ଼ିଶାର କେଉଁଠି ନା କେଉଁଠି ରିଫର୍ମସ୍ ପରେ ଆସିଛି।
ନାଇଁ, ଉତ୍ତରଦାୟିତ୍ୱ ଦିଆଯାଇପାରିବ କି ନାହିଁ?
ଯଦି ଓଡ଼ିଶା ସରକାର ରିଲାଏନ୍ସକୁ ଯଦି କ୍ୟାନସେଲ୍ କରିଦେଲେ, ସେଥିପାଇଁ ଟାଟା ପାୱାର ଯଦି ଆମ ଏକ୍ସପେକ୍ଟେସନ୍ସ ଆସିବନି କି ଆପଣଙ୍କର ଓଇସିଆର ଏକ୍ସପେକ୍ଟେସନ୍ସ ଆସିବନି, ଡେଫିନେଟଲି ଭବିଷ୍ୟତରେ ଡେଫିନେଟଲି ଏଇଟା ଆପଣଙ୍କ ଡିସ୍କମ୍ ଚେଞ୍ଜ ହେଇଯିବ।
ମୁଁ କହିବା କଥା ଯେ ଟାଟା କମ୍ପାନୀ ଯେଉଁ ଅବହେଳା କରୁଛି,
ଦେଖନ୍ତୁ ମନୋରଞ୍ଜନ ବାବୁ,
ଉତ୍ତରଦାୟିତ୍ୱ କରାଯାଇପାରିବ?
ଉପଭୋକ୍ତାମାନେ ପାଇପାରୁନାହାନ୍ତି, ତେଣୁ ସେ ବାବଦରେ ଟାଟା କମ୍ପାନୀ ଉପରେ କିଛି ଫାଇନ୍ ହେଇପାରିବ ଏବଂ ସେ ଫାଇନ୍ ପଇସା ଉପଭୋକ୍ତାମାନେ ପାଇବେ କି?
ଆଗ ପ୍ରୋବ୍ଲେମଟା କହୁଛି ଏଠି ଦେଖାଯାଉ। ଟାଟା କମ୍ପାନୀ ଛାଡ଼ି ଆଉ ଯେଉଁ କମ୍ପାନୀ ଆଣିଲେ କ'ଣ ସବୁ ଠିକ୍ ହେଇଯିବ? ଟାଟା କମ୍ପାନୀ ବି ଭାରତବର୍ଷର ବଡ଼ ବଡ଼ ସହରରେ ଅଛି, ସମସ୍ୟାଟା କେଉଁଠି ଅଛି ସେଇଟା ଦେଖାଯାଉ।
ଦିଲ୍ଲୀ ସହର ଇତ୍ୟାଦିରେ ସବୁଆଡ଼େ ଅଛି।
କୁଇକଲି ମୁଁ ଗୋଟିଏ ଗୋଟିଏ 30 ସେକେଣ୍ଡର ଟାଇମ୍ ପଞ୍ଚାନନ ବାବୁ ଅଛି, କ'ଣ କଲେ ଆମର ଆଉ ପାୱାର ଫେଲୁଅର ହେବନି, 24 ଘଣ୍ଟା ବିଜୁଳି ଆସିବ, ଆପଣଙ୍କ ସଲ୍ୟୁସନ୍ କ'ଣ ସେଥିପାଇଁ? ହଁ
Minimum system improvement, minimum system improvement ଆମର କରିବାର ଆବଶ୍ୟକତା ଅଛି।
ହଁ,
ଆମେ ତା କରିବା ଏବଂ ସଜାଗ ରହିବା। ଏବଂ ଓଇଆର୍ସିଙ୍କର ଯେଉଁ ଦାୟିତ୍ୱ, ଓଇଆର୍ସିଙ୍କର ସେ ଦାୟିତ୍ୱ ଓଇଆର୍ସି ଯଦି ଲିଭେଇବେ ନା, ଏପର୍ଯ୍ୟନ୍ତ ଲିଭେଇଲା ଭଳିଆ ମୋତେ ଲାଗୁନାହିଁ କାର୍ଯ୍ୟ କରୁଛନ୍ତି ବୋଲି। ସେ ଯଦି ସଠିକ୍ ଭାବରେ ଆଇନ ମୁତାବକ କରନ୍ତି, ତାହେଲେ ଟାଟା ଛାଡ଼ିକରି ଆଉ ଯିଏ ବି ଆସିବ ସେ ସାବାଡ଼ ହେଇଯାଆନ୍ତା।
ଓକେ ଓକେ
ବିଲକୁଲ, ମୋର ବି ସେଇ ମତାମତ ରହିବ ଯେ OERC ଏଠି ଯେଉଁ ତିଆରି ହେଇଛି, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ତାର ଦାୟିତ୍ୱ ହେଉଛି ଯେ ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍, ତା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକିରି ଲୋକ କେମିତି ଗୁଣାତ୍ମକ ଭାବରେ ନିରବଚ୍ଛିନ୍ନ ନିରନ୍ତର ଭାବରେ ପାୱାର ପାଇବେ, ତାର ସେଇଟା ଦାୟିତ୍ୱ। ଯେଉଁ ଇତ୍ୟାଦି ଆପଣଙ୍କର ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ପଇସା ଇତ୍ୟାଦି ଖର୍ଚ୍ଚ ହେଉଛି, ତାର ଗୋଟେ ଅଡ଼ିଟ୍ କରିକିରି ଜନସାଧାରଣଙ୍କର ଗୋଟେ ପିକ୍ଚର ରଖାଯିବା ଦରକାର। ତାହେଲେ ଲୋକ ଜାଣିପାରିବେ କେତେ ଯେଉଁ ପଇସାଟା ବିନିଯୋଗ ହେଉଛି, ପ୍ରକୃତ ବିନିଯୋଗ ହେଉଛି କି ନାହିଁ। ଯଦି ବିନିଯୋଗ ହେବ ତାହେଲେ ସୁଫଳ ଲୋକମାନଙ୍କ ପାଖକୁ ଯିବ।
okay, Anand babu last comment.
ହଁ, ବିଦ୍ୟୁତ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଏବଂ ରାଜ୍ୟ ସରକାର ଯେତିକି ଆ ଦେହରେ ଧ୍ୟାନ ଦେବା କଥା ସେ ଧ୍ୟାନ ଦେଉନାହାନ୍ତି। ଏ ଯେଉଁ ବିଦ୍ୟୁତ ଭଳି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟକୁ ହେୟ ଜ୍ଞାନ କରିଦେଇଛନ୍ତି ସରକାର ଏବଂ ତାର ପ୍ରଭାବ ପଡ଼ିଛି OERC and GRIDCO ଉପରେ। ଯେଉଁ EIC cum PCI ଅଛନ୍ତି, ତାଙ୍କର ଗୋଟେ ମେଜର ରୋଲ୍ ଆ ଦେହରେ ପ୍ଲେ କରିବା ପାଇଁ ସେ ପୁରା ଡିଫଙ୍କ୍ଟ ହେଇକି ପଡ଼ିଛି। ତ ଆମର କହିବା କଥା, ବିଦ୍ୟୁତ ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ମାନେ ବୋଲି ସରକାର ଆଗ ଥାପା ଦିଅନ୍ତୁ ମାନେ ଏବଂ ତାଙ୍କର ଯେଉଁ କାଜୁଆଲ ମନୋଭାବ ଅଛି
ସରକାର ଆଗ ଗ୍ରହଣ କରନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସରକାର କ'ଣ ଆକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି ଭାବୁନାହାନ୍ତି?
ନୁହଁ ଭାବୁନାହାନ୍ତି।
ନାଇଁ, ଦେଖନ୍ତୁ, ଏଇଟା ସାର୍ଙ୍କର ପର୍ସପେକ୍ଟିଭ ଅଲଗା ହେଇଥାଇପାରେ, ତାଙ୍କର ଥଟ୍ ପ୍ରୋସେସ୍ ଅଲଗା ହେଇଥାଇପାରେ, କିନ୍ତୁ ଓଡ଼ିଶା ସରକାର ଭାରି ସିରିୟସ୍ ବିଜୁଳିକୁ ନେଇକି। ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଗାଁ ଗଣ୍ଡାରେ କାଲି ମା ମାନଙ୍କର ଗୋଟେ ଯେଉଁଟା SHG ଥିଲା, ଆଜି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ହେବ। ଯଦି ବିଜୁଳି ଗାଁରେ ନିରବଚ୍ଛିନ୍ନ ରହିବନି, ତାଙ୍କ ଏଣ୍ଟରପ୍ରାଇଜ୍ ଗୁଡ଼ା କେମିତି ଚାଲିବ? କାଲି ଗୋଟେ ଛୋଟ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ କେଉଁଠି ଯଦି ଲାଗିବ, ସେଠି ଯଦି ବିଜୁଳି 10 ଦିନ ରହିବନି, ତାଙ୍କ ପ୍ରଡକ୍ସନ୍ ଏଫେକ୍ଟ କରିବ। ତ ସେଥିପାଇଁ ବିଜୁଳି ଇନଫ୍ରାଷ୍ଟ୍ରକ୍ଚରକୁ ସବୁବେଳେ ଓଡ଼ିଶା ସରକାରଙ୍କର ଫୋକସ୍ ଅଛି। ଆଉ ଭବିଷ୍ୟତରେ ବି ଆପଣ ଦେଖିବେ, ଯେଉଁ ଯେଉଁ ଜାଗାରେ ବି ଲାକୁନା ରହୁଛି, ସେଠି କେମିତି ଭଲ ଇନଫ୍ରାଷ୍ଟ୍ରକ୍ଚର।
ଓକେ ପ୍ରିୟତା, ମୁଁ ଏଣ୍ଡ କରିବାକୁ ଚାହିଁବି। ଖାଲି ଗୋଟିଏ କଥା ଆପଣଙ୍କୁ, ଆପଣଙ୍କ ଜରିଆରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଯିବା ଦରକାର ଯେ ଗୋଟେ ଜଟିଳ ପରିସ୍ଥିତି ସବୁବେଳେ ଆମକୁ ସୁଯୋଗ ଦିଏ ଆଗକୁ ଭାବିବା ପାଇଁ। ମୁଁ ଭାବି ଯେଉଁ ପାୱାର ଫେଲୁଅର ହେଇଛି, ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଆସିଛି, ଇଏ ଆମକୁ ଗୋଟିଏ ସୁଯୋଗ ଦେଉଛି ଏ ସମ୍ପର୍କରେ ଅଧିକ ଭାବିବା ପାଇଁ ଯେ ପ୍ରକୃତରେ ଓଡ଼ିଶାର ଆବଶ୍ୟକତା କ'ଣ, ଆଗାମୀ 5 ବର୍ଷ ଭିତରେ ଆବଶ୍ୟକତା ଅଧିକ ହେବ ଏବଂ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ କ'ଣ କରିବା ଦରକାର। ଏବଂ ପ୍ରଥମ ଆଉ ଶେଷ ପ୍ରଶ୍ନ ହେଉଛି ଯେ ଏହାର ଇମିଡ଼ିଏଟ୍ ସଲ୍ୟୁସନ୍ କ'ଣ, ତୁରନ୍ତ ସମାଧାନର ବାଟ କ'ଣ, ଆଉ ଦୀର୍ଘକାଳୀନ ଭିତ୍ତିରେ ସମାଧାନର ରାସ୍ତା କ'ଣ। ଏ ସମ୍ପର୍କରେ ଯଦି ଆମେ ଯାହା ଶ୍ରୀଯୁକ୍ତ ଅମର ପଟ୍ଟନାୟକ କହିଥିଲେ ରିକଭରି, ଡିଜାଷ୍ଟର ରିକଭରି ପ୍ଲାନ୍, ଗୋଟିଏ ବିଭୀଷିକା ଆସିଛି, ଗୋଟିଏ ବିପର୍ଯ୍ୟୟ ଆସିଛି ଏବଂ ସେତିକି ବେଳେ ତାକୁ ସାମ୍ନା କରିବା ପାଇଁ ଆମ ପାଖରେ କ'ଣ ପ୍ଲାନ୍ ଅଛି, ଏ ସମ୍ପର୍କରେ ଅଧିକରୁ ଅଧିକ ଆମେ ଚିନ୍ତା କରିବା ଦରକାର। ଏକବିଂଶ ଶତାବ୍ଦୀରେ ଜଣେ 24 ଘଣ୍ଟା ବିଜୁଳି ପାଇବା ପାଇଁ ହକଦାର ଏବଂ ଏ ହେଉଛି ତାର ମୌଳିକ ଅଧିକାର। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜନତା ଦରବାରକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।